ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସ୍କୁ। ଆଜିର କ୍ଲାସ୍ଟି ରହିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ, ବର୍ଗ, ବର୍ଗମୂଳ ଏବଂ ଘନ, ଘନମୂଳ। ଏହି ଅଧ୍ୟାୟରେ ଆମେ କିଛି ଆଲୋଚନା କରିବା, ତାପରେ ଅଭ୍ୟାସ କାର୍ଯ୍ୟକୁ ସମାଧାନ କରିବା। ବର୍ଗ, ବର୍ଗମୂଳ। ପ୍ରଥମେ ଗୋଟେ ସଂଖ୍ୟାର ବର୍ଗ ବିଷୟରେ ପୂର୍ବରୁ ମଧ୍ୟ ପଢ଼ିଛ। ଧରାଯାଉ 2ର ବର୍ଗ କେତେ? 4। 3ର ବର୍ଗ 9, 3 ତିରି 9। 4ର ବର୍ଗ 16, 4 ଚଉ 16। 5ର ବର୍ଗ 5 ପଚା 25। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ରହୁଛି, 2ର ବର୍ଗ 4। ଏଇ ଯେଉଁ 4, 9, 16, 25, ଏଇ ସଂଖ୍ୟା ଗୁଡ଼ିକୁ ଆମେ କେଉଁ ସଂଖ୍ୟା କହିବା? ପୂର୍ଣ୍ଣ ବର୍ଗ ସଂଖ୍ୟା। ପୂର୍ଣ୍ଣ ବର୍ଗ ସଂଖ୍ୟା ଅର୍ଥାତ୍ ୟାର ବର୍ଗମୂଳ ବାହାରିବ। ଯେଉଁ ସଂଖ୍ୟା ଗୁଡ଼ିକର ବର୍ଗମୂଳ ଆମେ ବାହାର କରିପାରିବା, ତାକୁ କ'ଣ କୁହାଯାଏ? ପୂର୍ଣ୍ଣ ବର୍ଗ ସଂଖ୍ୟା। ବୁଝିହେଲା? ଏଇ ଯେଉଁ 4 ପାଇବା ପାଇଁ ଆମେ କ'ଣ କ'ଣ ଗୁଣିଲେ 4 ପାଇବା? 2 ଗୁଣନ 2 କଲେ 4 ପାଇବା, ବା ମାଇନାସ୍ 2 ଗୁଣନ ଯଦି ମାଇନାସ୍ 2 କରୁଛେ, ତାହେଲେ କ'ଣ ହେଇଯିବ? ମାଇନାସ୍ ମାଇନାସ୍ ପ୍ଲସ୍ ହେଇଯିବ, ଏଠି 4 ପାଇବା। ତାହେଲେ ଯଦି ଆମେ 4ର ବର୍ଗମୂଳ ଲେଖୁଛେ, 4ର ବର୍ଗମୂଳ କେତେ ଲେଖିପାରିବା? ପ୍ଲସ୍ 2 ଗୁଣିଲେ ବି ହେଉଛି, ମାଇନାସ୍ 2 ଗୁଣିଲେ ବି ହେଉଛି। ତାହେଲେ ଆମେ 4ର ବର୍ଗମୂଳ ଲେଖିପାରିବା ପ୍ଲସ୍ ମାଇନାସ୍ 2। ଧରାଯାଉ 16ର ବର୍ଗମୂଳ ଦେଇଛି, ତାହେଲେ ଆମେ କ'ଣ ଲେଖିବା? ପ୍ଲସ୍ ମାଇନାସ୍ 4। ଅର୍ଥାତ୍ 4 ଗୁଣନ 4 କଲେ ମଧ୍ୟ 16 ହେଉଛି, ମାଇନାସ୍ 4 ଗୁଣନ ମାଇନାସ୍ 4 କଲେ ମଧ୍ୟ 16 ହେଉଛି। ତେଣୁ ଗୋଟିଏ ସଂଖ୍ୟାର ବର୍ଗମୂଳ ଲେଖିଲା ବେଳେ ଆମେ ପ୍ଲସ୍ ମାଇନାସ୍ ଲେଖିବା, କାରଣ ପ୍ଲସ୍ ସଂଖ୍ୟାକୁ ଗୁଣନ କଲେ ମଧ୍ୟ ତାର ବର୍ଗ ବାହାରିବ, ମାଇନାସ୍ ସଂଖ୍ୟାକୁ ଗୁଣନ କଲେ ମଧ୍ୟ ସେଇ ବର୍ଗ ବାହାରିବ। ବର୍ତ୍ତମାନ ଏଇ ଯେଉଁ ବର୍ଗ ସବୁ ଦେଖିଲେ, ଧରାଯାଉ 1ର ବର୍ଗ, 1ର ବର୍ଗ ହେଉଛି 1, 2ର ବର୍ଗ କଲେ 4, 3ର ବର୍ଗ କଲେ 3 ତିରି 9, 4ର ବର୍ଗ 4 ଚଉ 16, 5ର ବର୍ଗ 5 ପଚା 25, 6ର ବର୍ଗ 6 6 36, 7ର ବର୍ଗ 7 ସତା 49, 8ର ବର୍ଗ 8 ଅଷ୍ଟାଙ୍ଗ 64, 9ର ବର୍ଗ 9 ନୂଆ 81। ଏତିକି 1 ପାଖରୁ 9 ପର୍ଯ୍ୟନ୍ତ ସଂଖ୍ୟା, ଏତିକିରେ ବର୍ଗ ସବୁ ଆମେ ବାହାର କଲେ। ଏଇ ଯେଉଁ ଏତିକି ସଂଖ୍ୟାର ବର୍ଗ ବାହାର କଲେ, ଆଉ ଯେତେ ବି ସଂଖ୍ୟା ଲାଗେ ସବୁ ଏକ ସ୍ଥାନରେ ଏଇ 1, 2, 3, 4, 5, 9 ଏଇସବୁ ତ ଥିବ ନା ଆଉ କିଛି ନୂଆ ଥିବ? ନୂଆ ତ କିଛି ନଥିବ। ତେଣୁ ଏଇ ଯେଉଁ ବର୍ଗ ବାହାର କଲେ, ଏଇ ବର୍ଗର ସବୁ କେଉଁ ଅଙ୍କ ଆସିଲା? 1 ଆସିଲା, 4 ଆସିଲା, 9 ଆସିଲା, 6 ଆସିଲା, 5 ଆସିଲା, 6 ପୁଣି ରିପିଟ୍ ହେଲା, 9 ରିପିଟ୍ ହେଇଛି, 4 ରିପିଟ୍ ହେଇଛି, 1 ଲେଖିଛେ। ତାହେଲେ କେଉଁ କେଉଁ ସଂଖ୍ୟା ଆସିଲା? ଏଇ ଯେଉଁ ସଂଖ୍ୟା ଗୁଡ଼ିକର ବର୍ଗ ଆମେ ବାହାର କଲେ, ବର୍ଗ ବାହାର କଲା ବେଳେ ଆମର 1, 4, 9, 6 ଆସିଲା। 1, 4, 9, 6 ଅର୍ଥାତ୍ କ'ଣ ବୁଝିଲ ନା? ଆଉ ଗୋଟେ ଯଦି 10 ଲେଖିବା, 10ରେ ବର୍ଗ କଲେ 10 ଦଶେ 100, 10 ଦଶେ 100, ତାହେଲେ କ'ଣ ଆସୁଛି? 0 ଆସୁଛି। ତାହେଲେ ଆମେ ଯେଉଁ ସଂଖ୍ୟା ଗୁଡ଼ିକର ଯେଉଁ ବର୍ଗ ବାହାର କରୁଛେ, ତାର ଏକକ ସ୍ଥାନରେ କ'ଣ ଆସୁଛି? 0, 1, 4, 9, 6, 5। ତେଣୁ ମୁଁ ଯେଉଁ କହିଲି ପୂର୍ଣ୍ଣବର୍ଗ ସଂଖ୍ୟା, ଧର ଯେଉଁ କହିଲି 25 ହେଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା। ତାହେଲେ ଏଇ ଯେଉଁ 25 ପୂର୍ଣ୍ଣବର୍ଗ ସଂଖ୍ୟା, ଏହାର ଏକକ ସ୍ଥାନରେ କ'ଣ ରହିଲା? 5। ତେଣୁ ଆମେ ଗୋଟିଏ ଜିନିଷ ଦେଖିବି ଜାଣିପାରିବା, ତାକୁ ବାହାର ନ କରି ମଧ୍ୟ କହିଦେଇପାରିବା ଯେ ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ କହିବା। ଧରାଯାଉ ଗୋଟେ ସଂଖ୍ୟାର ଏକକ ସ୍ଥାନରେ 0 ଅଛି, 1 ଅଛି, 4 ଅଛି, 9 ଅଛି, 6 ଅଛି ଏବଂ 5 ଅଛି, ତାହେଲେ ସେଇ ସଂଖ୍ୟାଟିକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହିପାରିବା। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ଯେଉଁ ସଂଖ୍ୟାର ନା, ଯେଉଁ ସଂଖ୍ୟା ନୁହେଁ, ସମସ୍ତ ପୂର୍ଣ୍ଣବର୍ଗ ସଂଖ୍ୟା, କାରଣ ସମସ୍ତ ସବୁ ସଂଖ୍ୟାର ଯେଉଁ 0 1 ଥିବ ଯଦି, ସେଇଟାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହିପାରିବାନି। କ'ଣ କହିପାରିବା ନା ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ 0, 1, 4, 9, 6 ଓ 5 ରହିଥାଏ। ଏମାନଙ୍କ ମଧ୍ୟରୁ ଯଦି ଆଉ କିଛି ସଂଖ୍ୟା ଥାଏ, ତାହେଲେ ସେମାନେ ତାକୁ ଆମେ ଦେଖିକି ନ ବାହାର କରିକି ମଧ୍ୟ କହିପାରିବା ଯେ ଏଇଟା, ମାନେ ବର୍ଗମୂଳ ବାହାର ନ କରିକି ମଧ୍ୟ କହିଦେବା ଯେ ଏଇଟା ପୂର୍ଣ୍ଣବର୍ଗ ନୁହେଁ ବୋଲି। ତାହେଲେ ଆଉ କିଏ ରହିଲା? ବାକି ସଂଖ୍ୟା କିଏ ରହିଲା? 2, 3, 7, 8। 2, 3, 7, 8। ଏଇ 2, 3, 7, 8 ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଥିବ, ସେ ସଂଖ୍ୟାଟି କେବେ ବି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ବୁଝିହେଲା? ତେଣୁ ଯେଉଁ ବା ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ 0, 1, 4, 9, 6, 5 ରହିଥାଏ। ତେଣୁ ଯେଉଁ ସଂଖ୍ୟାଟା ଦେଖୁଛେ ଯେ ପୂର୍ଣ୍ଣବର୍ଗ କି ନୁହେଁ, ଆମେ ଯଦି ତାକୁ ବାହାର ନ କରି ପ୍ରଥମେ ଆମକୁ କହିବା ପାଇଁ ପଡ଼େ, ପ୍ରଥମେ ଆମେ ତା ଏକକ ସ୍ଥାନକୁ ଦେଖିବା। ଯଦି ତାର ଏକକ ସ୍ଥାନରେ 0, 1, 4, 9, 6 ବା 5 ଥାଏ, ତାହେଲେ ଆମେ ତାକୁ ଆଖି ବନ୍ଦ କରି କହିପାରିବା ଯେ ହଁ, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ସେ ଏଇ 1, 0, 4, 9, 6, 5 ବ୍ୟତୀତ ଯଦି ଏଇ 2, 3 କି 7, 8 ମଧ୍ୟରୁ ଯଦି କୌଣସି ସଂଖ୍ୟାଟି ଏକକ ସ୍ଥାନରେ ରହିଯାଇଛି, ତାହେଲେ ତାହାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହିପାରିବା ନାହିଁ। ଆଉ ବାକି ରହିଲା ଶୂନ କଥା। ଶୂନ ଯଦି ଥିବ, ଶୂନ ରହିଲେ ବି ଆମେ ତାକୁ ପୂର୍ଣ୍ଣବର୍ଗ କହିପାରିବାନି। ତା ପାଇଁ ଗୋଟେ ଟ୍ରିକ୍ ଅଛି। ଏଇ ଯେଉଁ 10, 10ଟାକୁ ଏକ ସ୍ଥାନରେ ଶୂନ ଅଛି, ତାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହିପାରିବା କି? କହିପାରିବା ନାହିଁ। ତା ପାଇଁ କ'ଣ? ଶୂନ ପାଇଁ ଗୋଟେ ଅଲଗା ନିୟମ। ଶୂନ ପାଇଁ କ'ଣ ନିୟମ ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ ମାନେ ଡାହାଣକୁ ଯୁଗ୍ମ ସଂଖ୍ୟକ ଶୂନ ଥିବ, ଯେଉଁ ସଂଖ୍ୟାର ଡାହାଣକୁ ଯୁଗ୍ମ ସଂଖ୍ୟକ ଶୂନ ଥିବ, ସେଇ ସଂଖ୍ୟାଟା ପୂର୍ଣ୍ଣବର୍ଗ ହେଇପାରିବ। ବା ପୂର୍ଣ୍ଣବର୍ଗ ସଂଖ୍ୟାର ଡାହାଣରେ ଯୁଗ୍ମ ସଂଖ୍ୟକ ଶୂନ ଥାଏ। ଅଯୁଗ୍ମ ସଂଖ୍ୟକ ଶୂନ ଅଛି ମାନେ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। 100, 100ରେ ଡାହାଣକୁ ଯୁଗ୍ମ ସଂଖ୍ୟକ ମାନେ ଦୁଇଟା ଶୂନ ଅଛି, ମାନେ ଦୁଇଟା କ'ଣ ଯୁଗ୍ମ। ତେଣୁ ଦୁଇଟା ଶୂନ ଅଛି ମାନେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଯଦି ମୁଁ ଲେଖିବି 1000, 1000 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, କାରଣ ତାର ଏକ ମାନେ ଡାହାଣକୁ ତିନୋଟି ଶୂନ ଅଛି, ଅର୍ଥାତ୍ ଅଯୁଗ୍ମ ସଂଖ୍ୟକ ଶୂନ ଅଛି। ତାହେଲେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାର ଡାହାଣରେ ଅଯୁଗ୍ମ ସଂଖ୍ୟକ ଶୂନ ରହିପାରିବ ନାହିଁ। ଯଦି ଗୋଟିଏ ସଂଖ୍ୟାର ଡାହାଣକୁ ଗୋଟେ ସଂଖ୍ୟା ଧରାଯାଉ 5, 4, 3 ଏମିତି ଲେଖିଲି, ଏଠି ଧରାଯାଉ ଏମିତି ତିନିଟା ଶୂନ ଅଛି, ତାହେଲେ ଏଇଟା ଆମେ ପ୍ରଥମେ ଏଇ ଶୂନ ଦେଖିକି ଆମେ କହିଦେବା ଯେ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତାପରେ ଯଦି ଦୁଇଟା ବି ଶୂନ ଥିବ, ତାକୁ ଆମେ ଦେଖିବା, ମାନେ ବାହାର କରିକି ଦେଖିବା ଯେ ସେଟା ହେଉଛି କି ନାହିଁ। କିନ୍ତୁ ଯଦି ପ୍ରଥମେ ଆମେ ତିନିଟା ଶୂନ ଦେଖିଦେଇଛେ, ତାହେଲେ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ ବୋଲି ଆମେ କହିପାରିବା। ବୁଝିହେଲା? ତାପରେ କଥା ହେଉଛି, ଏଇଟା ଯେଉଁ ଦେଖିଲେ ଗୋଟେ ସଂଖ୍ୟା ଦେଖ, 1 ହେଉଛି ଗୋଟେ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। 1ର ବର୍ଗ କ'ଣ ହେଲା? 1। ଏଟା ଗୋଟେ ମଧ୍ୟ କ'ଣ ସଂଖ୍ୟା? ଏଟା ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା। 2 ହେଉଛି ଗୋଟେ କ'ଣ ସଂଖ୍ୟା? ଯୁଗ୍ମ ସଂଖ୍ୟା। 2 ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା, ତାର ବର୍ଗ କ'ଣ ହେଇଛି? ଯୁଗ୍ମ ହେଇଛି। 3 ଗୋଟେ ଅଯୁଗ୍ମ ସଂଖ୍ୟା, ତାର ବର୍ଗ ହେଇଛି 9, ଅଯୁଗ୍ମ ସଂଖ୍ୟା। 4 ଗୋଟିଏ ଯୁଗ୍ମ ସଂଖ୍ୟା, ତାର ବର୍ଗ ହେଇଛି ଯୁଗ୍ମ ସଂଖ୍ୟା। 5 ଗୋଟିଏ ଅଯୁଗ୍ମ ସଂଖ୍ୟା, ତାର ବର୍ଗ ହେଇଛି ଅଯୁଗ୍ମ ସଂଖ୍ୟା। 6 ଗୋଟିଏ ଯୁଗ୍ମ ସଂଖ୍ୟା, ତାର ବର୍ଗ ହେଇଛି ଯୁଗ୍ମ ସଂଖ୍ୟା। 7 ଦେଖ ଅଯୁଗ୍ମ, ତାର ବର୍ଗ ଅଯୁଗ୍ମ। 8 ଯୁଗ୍ମ, ତାର ବର୍ଗର ଏକକ ସ୍ଥାନରେ ଯୁଗ୍ମ ଅଛି। ଏଠି ଏଟା ଅଯୁଗ୍ମ, ଏଟା ଅଯୁଗ୍ମ, ଏଟା ଯୁଗ୍ମ, ଏଟା ଯୁଗ୍ମ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ଯେ ଗୋଟିଏ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହେଇଥାଏ ଏବଂ ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା ହେଇଥାଏ। ତାହେଲେ ମନେ ରହିଲା, ଗୋଟିଏ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହେଇଥାଏ ଏବଂ ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା ହେଇଥାଏ। ଏଇ ଯେଉଁ କଥା ଗୁଡ଼ା କହୁଛି, ଏଗୁଡ଼ା ସବୁ ନୋଟ୍ କରିନେବ ଆଉ ଏଇଟାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଏଇଟା ଯେଉଁ ଆମେ ଅଭ୍ୟାସ କାର୍ଯ୍ୟ କରିବା, ଏ ଅଭ୍ୟାସ କାର୍ଯ୍ୟରେ ଏଗୁଡ଼ିକ ବହୁତ କାମରେ ଆସିବ ଆଉ ଏଗୁଡ଼ିକ ମନେ ରଖିବା ବି ନିହାତି ଦରକାର, ଭବିଷ୍ୟତରେ ଆମକୁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ବୁଝିହେଲା? ମାନେ ଆମେ ତିନିଟା ନିୟମ ଏଠି ଜାଣିଲେ କ'ଣ ନା, ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ 0, 1, 4, 9, 6 ଓ 5 ରହିଥାଏ। ଆଉ କ'ଣ ହେଇଥାଏ? 2, 3, 7, 8 ରହିଲେ ଏଟା ଅଯୁଗ୍ମ ମାନେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ବୋଲି ଆମେ କହିପାରିବା। ତାପରେ ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଗୋଟେ ଦେଖ, ଗୋଟେ ଜିନିଷ ଆମେ ଦେଖିବା। ଧରାଯାଉ 2ର ବର୍ଗ ଦେଇଛି, ତାହେଲେ 2ର ବର୍ଗ ପାଇଁ ଆମେ କ'ଣ କରୁଛେ? 4। ଏଇ ଯେଉଁ 4ଟାକୁ ଆମେ ଏମିତି ଲେଖିପାରିବା, 3 ଗୁଣନ 1 ଯୁକ୍ତ 1। 3ର ବର୍ଗ ସମାନ କେତେ ହେଲା? 9। ତାକୁ ଆମେ ଲେଖିପାରିବା କ'ଣ? 3 ଗୁଣନ 3, 3 3 9। 4ର ବର୍ଗ କଲେ କେତେ ହେଉଛି? 16। ତାକୁ ଆମେ ଲେଖିପାରିବା କ'ଣ? 3ରେ ଯଦି ଗୁଣନ କରିବା, 3 ପଞ୍ଚା 15 ଯୁକ୍ତ 1। 5ରେ ବର୍ଗ କଲେ 5 ପଞ୍ଚା 25। ତାହେଲେ ଆମେ ଲେଖିପାରିବା 3 ଅଷ୍ଟା 24 ଯୁକ୍ତ 1। ତାହେଲେ ଏଠି କ'ଣ ଦେଖୁଛ? ସବୁ ସଂଖ୍ୟାରେ 3 ଗୁଣନ ହେଉଛି। ସବୁ ଯେଉଁ ଆମେ ବର୍ଗ ବାହାର କରୁଛେ, ଏଥିରେ 3 ଗୁଣନ କରି ପାରୁଛେ। ଅର୍ଥାତ୍ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ସବୁ 3ରେ ଭାଗ କଲା ବେଳକୁ ଭାଗଫଳ ଆମର କୋଉ ଜାଗାରେ ଏଠି ଶୂନ ହେଉଛି? ଏଠି କିଛି 3ରେ 3 ଗୁଣନ କରିଦେଲେ ଆଉ 1 ମାନେ ଭାଗଶେଷ କିଛି ରହିଲା ନାହିଁ। 3 3 9, ମାନେ ଭାଗ କଟି ଯାଉଛି। ଆଉ ଯଦି ଏଟା 3 ପଞ୍ଚା 15, 1 ବଳୁଛି। ଏଠି 3 ଦଶଟା 24, 1 ବଳୁଛି। ଏଠି 1 ବଳୁଛି। 6 6 36 କଲେ ଏମିତି 6ର ବର୍ଗ 36। ତାହେଲେ କେତେ ହେଉଛି? 3 3 ଗୁଣନ 12 ତିରି 36। ତାହେଲେ ଏଠି ଭାଗ କଟି ଯାଉଛି। 3ରେ ଯଦି ଆମେ 36କୁ 3ରେ ଭାଗ କରିବା, ତାହେଲେ କ'ଣ? 12 ତିରି 36, ଭାଗ କଟି ଯାଉଛି। ଏଠି ଭାଗଶେଷ ଶୂନ ରହୁଛି। ଏଠି 25କୁ ଯଦି 3ରେ ଭାଗ କରୁଛେ, ଭାଗଶେଷ 1 ରହୁଛି। ଏଠି ଯଦି 16କୁ 3ରେ ଭାଗ କରୁଛେ, ଭାଗଶେଷ 1 ରହୁଛି। କେମିତି ରହୁଛି ବୁଝିପାରୁଛ ତ? 16କୁ ଯଦି ଆମେ 3ରେ ଭାଗ କରୁଛେ, 3 ପଞ୍ଚା 15 ହେଉଛି, 3 ପଞ୍ଚା 15, ଭାଗ 1 ହେଉଛି ଭାଗଶେଷ। 3 ପଞ୍ଚା 15, ଭାଗଶେଷ 1 ରହୁଛି। ତାହେଲେ ଆମେ ଯଦି ଏଠି ଲକ୍ଷ୍ୟ କଲେ, ଗୋଟିଏ ପୂର୍ଣ୍ଣବର୍ଗ, ମାନେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଯଦି ଆମେ 3 ଦ୍ୱାରା ଭାଗ କରୁଛେ, ତାହେଲେ ଭାଗଶେଷ 1 ବା 0 ରହୁଛି। ତାହେଲେ ଏଠୁ ଜାଣିଲେ କ'ଣ ନା ଗୋଟିଏ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 0 କିମ୍ବା 1 ରହିବ। ବୁଝିହେଲା? ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଆମେ ଯଦି 3ରେ ଭାଗ କରୁଛେ, ଭାଗଶେଷ ମାନେ ଭାଗ କଟିଯିବ ବା ଭାଗଶେଷ 1 ରହିବ। ୟା ବ୍ୟତୀତ ଆଉ କୌଣସି ସଂଖ୍ୟା ହେବ ନାହିଁ। ଯଦି ଗୋଟେ ସଂଖ୍ୟାକୁ ଆମେ 3 ଭାଗ କରୁଛେ, ଯଦି ଭାଗଶେଷ ଆଉ କିଛି ହେଉଛି, ତାହେଲେ ଆମେ ସେଟା ଜାଣିପାରିବା ଯେ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଏଟା କିନ୍ତୁ ଏ ନିୟମଟା ଗୋଟିଏ ସଂଖ୍ୟା ପାଇଁ ପ୍ରଯୁଜ୍ୟ ନୁହେଁ, 1ରୁ ବଡ଼ ସମସ୍ତ ସଂଖ୍ୟା ପାଇଁ, 1ରୁ, ଏଠି 1ରୁ ବଡ଼ ସମସ୍ତ ସଂଖ୍ୟା ପାଇଁ। କାରଣ 1 ତ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନା, 1 ମଧ୍ୟ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା, କିନ୍ତୁ 1 ପାଇଁ ଏ ନିୟମଟି ପ୍ରଯୁଜ୍ୟ ନୁହେଁ। 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ ଯଦି ଆମେ 3ରେ ଭାଗ କରିବା, ତାହେଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 0 ବା 1 ରହିବ। ବୁଝିହେଲା? ତାପରେ ଆମେ 4ରେ ଭାଗ କରିକି ଦେଖିବା ଯେକୌଣସି ବର୍ଗ ସଂଖ୍ୟାକୁ। ଯାଉ ଦେଇଛି ଆମର, ସେ 2ର ବର୍ଗ କରିବା। 2ର ବର୍ଗ କଲେ 4। ତାହେଲେ ଏଇ 4କୁ ଯଦି ଆମେ 4ରେ ଭାଗ କରୁଛେ, 4 ସମାନ କ'ଣ ହେଉଛି? 4 ଗୁଣନ 1। 3 ବର୍ଗ, 3 3 9, କେତେ ହବ? 4 ଗୁଣନ 2, 4 ଦୁଣେ 8 ଯୁକ୍ତ 1 ରହୁଛି। 4 ଚଉ 16। ଯଦି ଆମେ 4ରେ ଗୁଣନ କରିବା, 4 ଚଉ 16, 5 ପଚା 25, 25 4ରେ କଲେ 4 6 24, 4 6 24 ଯୁକ୍ତ 1 ହେଲେ 25 ହେଉଛି। ତାହେଲେ ଏଠି କ'ଣ ଦେଖୁଛେ? ଏଟା ଏଇ ଯୋଉ 4ଟା 4 ଦ୍ୱାରା ବିଭାଜ୍ୟ। ଏଠି 4 କେ 4 ହେଇଗଲା ମାନେ ଏଠି ବିଭାଜ୍ୟ, ଭାଗଶେଷ 0 ରହୁଛି। ତାହେଲେ ୟାର ଭାଗଶେଷ ରହୁଛି 0, ୟାର ଭାଗଶେଷ ରହୁଛି, ଏଟା 4 ଦୁଣେ 8, 1 ବଳି ପଡୁଛି। 1 ମିଶିଲାକୁ 9 ହଉଛି ନା, ତେଣୁ 1 ବଳି ପଡୁଛି। ବୁଝିପାରୁଛ ଏଠି ମୁଁ 1 ଭାଗଶେଷ ରହୁଛି ବୋଲି କାହିଁ କହୁଛି ନା, ଆମେ ଯଦି ଏ ଯୋଉ 9ଟାକୁ 4ରେ ଭାଗ କରୁଛେ, ତାହେଲେ 4 ଦୁଣେ 8 ପଡୁଛି ନା, ଆଉ 1 ବଳି ପଡୁଛି। ତାହେଲେ ଏଠି ଭାଗଶେଷ 1 ରହୁଛି, ଏଠି ଭାଗଶେଷ 0। 4 ଚଉ 16 ହେଇଗଲା ମାନେ ଭାଗଶେଷ 0 ରହୁଛି। ଏଠି 4 6 24, 1 ଯୋଗ କରାହେଇଛି ମାନେ 1 ବଳିବ। ତାହେଲେ ଏଠି ଭାଗଶେଷ 1 ରହୁଛି। ତାହେଲେ ଏଠି ବି ଲକ୍ଷ୍ୟ କର, ଭାଗଶେଷ କ'ଣ ରହୁଛି? 0 ଆଉ 1, 0 ଆଉ 1। ତାହେଲେ ଗୋଟେ ସଂଖ୍ୟାକୁ ଯଦି ଆମେ 4 ଦ୍ୱାରା ମଧ୍ୟ ଭାଗ କରିବା, ତାହେଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଯଦି 4 ଦ୍ୱାରା ଭାଗ କରିବା, ତାର ମଧ୍ୟ ଭାଗଶେଷ ସେ 0 1 ବା ମାନେ ସେଇ 0 1 ରହିବ। ତେଣୁ ଗୋଟିଏ ଏଠୁ କ'ଣ ଜାଣିଲେ ନା, ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟାକୁ ଯଦି ଆମେ 3 କିମ୍ବା 4, 3 କିମ୍ବା 4 ଦ୍ୱାରା ଭାଗ କରୁଛେ, ତାହେଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 0 ଏବଂ 1 ରହିବ। 0 1 ବ୍ୟତୀତ ଆଉ କୌଣସି ସଂଖ୍ୟା ହେବନି। ଏମିତି ଆହୁରି ପୂର୍ଣ୍ଣବର୍ଗ ସଂଖ୍ୟା ନେଇ ତମେ ପରୀକ୍ଷା କରି ଦେଖିବ ଯେ ଏଇ ଉକ୍ତିଟି ସତ୍ୟ କି ମିଥ୍ୟା, ତମେମାନେ ପରୀକ୍ଷା କରି ଦେଖିବ। ତାପରେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଧରାଯାଉ ଦେଇଛି। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା କହିଲ, ଧରାଯାଉ 25। 25 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଯଦି ଆମେ ଗୋଟେ ମୌଳିକ ସଂଖ୍ୟା ଗୁଣନ କରିବା, ମୌଳିକ ସଂଖ୍ୟା କିଏ ଜାଣିଛ? ମୌଳିକ ସଂଖ୍ୟା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ସିକ୍ସ କ୍ଲାସରେ ପଢା ହେଇଛି। 2, 3, 5, 7, 11, ଏଗୁଡ଼ା ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା, ଯେଉଁମାନଙ୍କର କେବଳ ମାନେ 1 ଆଉ ସେ ନିଜେ ବ୍ୟତୀତ ଆଉ କୌଣସି ଗୁଣନୀୟକ ତାର ନାହିଁ। 1 ଦୁଣେ 2, ଏଠି 1 ତିନେ 3, 1 5, 1 ଗୁଣନ 5, ଏଠି 1 ଗୁଣନ 7, ୟା ବ୍ୟତୀତ ଆଉ କୌଣସି ଗୁଣନ ମାନେ ଗୁଣନୀୟକ ୟାର ନଥାଏ। ସେମାନଙ୍କୁ କ'ଣ କୁହାଯାଏ? ମୌଳିକ ସଂଖ୍ୟା। ଜାଣିଛ ତ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ତେଣୁ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଆମେ ଯଦି ଗୋଟେ ମୌଳିକ ସଂଖ୍ୟା ଦ୍ୱାରା ଗୁଣନ କରିବା, ମୌଳିକ ସଂଖ୍ୟା ୟା ମଧ୍ୟରୁ ଯୋଉଟା ବି ଆମେ ଚାହିଁବା ନେଇପାରିବା। ଯାଉ 3 ଦେଲି, କେତେ ନେଲି ମୁଁ? 3। ତାହେଲେ 25 ତିରି କେତେ? 75। 25 ଗୁଣନ 3 କଲି, କେତେ ହେଲା? 75। ଏଇ ଯୋଉ 75ଟି କେବେ ହେଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଅର୍ଥାତ୍ କ'ଣ ନା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାକୁ, ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟାକୁ ଗୋଟିଏ ମୌଳିକ ସଂଖ୍ୟା, ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଗୋଟିଏ ମୌଳିକ ସଂଖ୍ୟା ଗୁଣନ କଲେ, ଗୋଟିଏ ମୌଳିକ ସଂଖ୍ୟା ଗୁଣନ କଲେ ଗୁଣଫଳ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, ସଂଖ୍ୟା ହେବ ନାହିଁ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ପିଥାଗରୀୟ ତ୍ରୟୀ। ଗୋଟିଏ ରହିଛି ପିଥାଗରୀୟ ତ୍ରୟୀ। ପିଥାଗରୀୟ ତ୍ରୟୀ। ପିଥାଗରୀୟ ତ୍ରୟୀ କ'ଣ? ଧରାଯାଉ ଏମ୍, ଏନ୍, ପି ତିନୋଟି ଗଣନ ସଂଖ୍ୟା। ଏମ୍, ଏନ୍, ପି ତିନୋଟି ଗଣନ ସଂଖ୍ୟା ହୁଏ, ତାହେଲେ m square plus n square is equal to p square। ଏଇଟାକୁ କ'ଣ କୁହାଯାଏ? ପିଥାଗରୀୟ ତ୍ରୟୀ। ପିଥାଗରୀୟ ତ୍ରୟୀ। ଧରାଯାଉ ଏମ୍ is equal to ମୁଁ ନେଲି, ଧରାଯାଉ ଏମ୍, ଏ ଯେଉଁ m square plus n square plus p square, ଏଇଟା ହେଉଛି ଗୋଟେ ପିଥାଗରୀୟ ତ୍ରୟୀ। ଅର୍ଥାତ୍ ଏମ୍ ସ୍କୋୟାରରେ ଏନ୍ ସ୍କୋୟାରକୁ ମିଶାଇଲେ ପି ସ୍କୋୟାର ହେବ। ତେଣୁ ପିଥାଗରୀୟ ତ୍ରୟୀର ଉଦାହରଣ ହେଉଛି 3, 4, 5। ଏମାନେ ହେଉଛନ୍ତି ଗୋଟେ ପିଥାଗରୀୟ ତ୍ରୟୀ। ଅର୍ଥାତ୍ 3ର ବର୍ଗ ଯୁକ୍ତ 4ର ବର୍ଗ ସମାନ କେତେ ହେଇଯିବ? 5ର ବର୍ଗ। 3 3 9 ଯୁକ୍ତ 4 ଚଉ କେତେ? 16। ସମାନ ଏଠି 5 ପଞ୍ଚା 25, 16 9 ମିଶିକି 25 ହେଉଛି। ତେଣୁ ଏଇଟାକୁ କ'ଣ କୁହାଯାଏ? ପିଥାଗରୀୟ ତ୍ରୟୀ। ପିଥାଗରୀୟ ତ୍ରୟୀର କ'ଣ ହୋଇଥାଏ ନା ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି ଏବଂ ବୃହତ୍ତମ ସଂଖ୍ୟାର ବର୍ଗର ସହିତ ସମାନ ହୁଏ। ତେଣୁ ଏଇ ଯେଉଁ ପିଥାଗରୀୟ ତ୍ରୟୀ 3, 4, 5 ମୁଁ କହିଦେଲି, ଏଇଟା ଆମେ ଜାଣିବା କେମିତି ଯେ 3, 4, 5 ହେବ? ପିଥାଗରୀୟ ତ୍ରୟୀ ଆମେ ବାହାର କରିବା କେମିତି? ପିଥାଗରୀୟ ତ୍ରୟୀ ବାହାର କରିବା ପାଇଁ କ'ଣ କରିବା ନା ଯଦି ଏମ୍ ଗୋଟେ ସଂଖ୍ୟା ହୁଏ ଯୋଉଟାକି ଏମ୍ ଗ୍ରେଟର ଦେନ୍ 1 ହେଇଥାଏ, ଯଦି ଏମ୍ ଗ୍ରେଟର ଦେନ୍ 1 ଏମିତି ଗୋଟେ ସଂଖ୍ୟା ହେଇଥାଏ, ତାହେଲେ ତା ପାଇଁ ସୂତ୍ର ହେଉଛି 2m, ଗୋଟେ ସଂଖ୍ୟା ହେବ 2m, ଆଉ ଗୋଟେ ସଂଖ୍ୟା ହେବ ଏମ୍ ସ୍କୋୟାର ମାଇନାସ୍ 1, ଆଉ ଗୋଟେ ସଂଖ୍ୟା ହେବ ଏମ୍ ସ୍କୋୟାର ପ୍ଲସ୍ 1। ଅର୍ଥାତ୍ କ'ଣ, ଏମ୍ଟା ଯଦି 1 ଠୁ ବଡ଼ ହେଇଥାଏ, ତାହେଲେ ତା ପାଇଁକି ଆମେ ଏଇ ନିୟମଟା ପ୍ରୟୋଗ କଲେ ଆମେ ପିଥାଗରୀୟ ତ୍ରୟୀ ପାଇପାରିବା। ଅର୍ଥାତ୍ ମୁଁ ଧରାଯାଉ ନେଲି ଏମ୍ ପାଇଁ ନେଲି 1 ଠୁ ବଡ଼, ଧରାଯାଉ 2 ନେଲି, ତାହେଲେ 2 ନେଲେ ଏଠି ଆମର କେତେ ହେଇଯିବ? ପିଥାଗରୀୟ ତ୍ରୟୀଟି କ'ଣ ହେବ ନା ଏଠି ମୁଁ ଏମ୍ is equal to 2 ନେଇଛି, ତାହେଲେ 2 ଇଣ୍ଟୁ ଏମ୍ ଜାଗାରେ କେତେ ଲେଖିବି? 2, କେତେ ହେବ? 4। ତାପରେ ଏମ୍ ସ୍କୋୟାର ମାଇନାସ୍ 1, ତାହେଲେ ଏମ୍ ଜାଗାରେ କେତେ ଲେଖିବି? 2ର ସ୍କୋୟାର ମାଇନାସ୍ 1, ଅର୍ଥାତ୍ 4 minus 1 is equal to 3। M square plus 1 is equal to କ'ଣ ହେବ ନା 2ର ବର୍ଗ plus 1 is equal to 4 plus 1 is equal to 5। ତାହେଲେ କେତେ ପାଇଲି? 2 3, ସରି, ହଁ, 2 3 5। 2, ଏଟାକୁ 2 ନେଲି, m is equal to 2 ନେଲି, ତାହେଲେ କେତେ ହେଲା? ଏଟା 4 ହେଲା, 4। ତାହେଲେ 4 3 5, ଅର୍ଥାତ୍ 3 4 5, 3 4 5, 3 4 5। ତାହେଲେ ପିଥାଗରୀୟ ତ୍ରୟୀଟି ଏମିତି ବାହାରିଲା 3 4 5। ଚାହିଁଲେ ମୁଁ ଆଉ ଗୋଟେ ସଂଖ୍ୟା ନେଇପାରିବି। ଧରାଯାଉ ମୁଁ ନେଲି m is equal to 5 ନେଲି, m is equal to କେତେ ନେଲି? 5। ତାହେଲେ ମୋର ନିୟମଟି କ'ଣ ଥିଲା? 2m, ପ୍ରଥମ ସଂଖ୍ୟାଟି ହେଉଛି 2m, ତାହେଲେ 2ରେ m ଗୁଣନ କଲି, 5କୁ ଗୁଣନ କଲି, କେତେ ହେଇଗଲା? 10। ତାପରେ କ'ଣ ଥିଲା? M square minus 1, m square minus 1 କଲେ 5ର ସ୍କୋୟାର ମାଇନାସ୍ 1, ତାହେଲେ 25 ମାଇନାସ୍ 1 କେତେ ହେଲା? 24। ଏମ୍ ସ୍କୋୟାର ପ୍ଲସ୍ 1, ତାହେଲେ କ'ଣ ହେବ? ଏମ୍ ସ୍କୋୟାର ହେଲା 25ର ସ୍କୋୟାର ପ୍ଲସ୍ 1, 5ର ସ୍କୋୟାର ପ୍ଲସ୍ 1, ତାହେଲେ 5 ପଞ୍ଚା 25 ପ୍ଲସ୍ 1 କେତେ ହେଲା? 26। ତାହେଲେ ପିଥାଗରୀୟ ତ୍ରୟୀଟି କ'ଣ ପାଇଲି ମୁଁ? ଏମ୍ is equal to ଯଦି 5 ହୁଏ, ତାହେଲେ ପିଥାଗରୀୟ ତ୍ରୟୀଟି ମୋର ହେବ 10, 24, 25। ଅର୍ଥାତ୍ ଏ ଯେଉଁ 10ର ବର୍ଗ ଯୁକ୍ତ 24ର ବର୍ଗ ସମାନ ହେଇଯିବ 25ର ବର୍ଗ। ଏଇଟା ହେଲା ପିଥାଗରୀୟ ତ୍ରୟୀ। ଏଟାକୁ ତେଣୁ ପିଥାଗରୀୟ ତ୍ରୟୀକୁ କେମିତି ବାହାର କରାଯିବ ବୁଝିହେଲ? ଏକଠୁ ବଡ଼ ଯେକୌଣସି ଗଣନ ସଂଖ୍ୟା ପାଇଁକି ଆମେ ଏଇ ନିୟମଟାକୁ ପ୍ରୟୋଗ କରିପାରିବା। କ'ଣ? 2m, ଗୋଟେ ହେବ 2m, ଏମ୍ କୁ ଯାହା ଯେକୌଣସି ସଂଖ୍ୟା ନେଲେ ଗଣନ ସଂଖ୍ୟା, ତାପରେ ତିନୋଟି ସଂଖ୍ୟା ବାହାରିବ, ଗୋଟେ ହେଲା 2m, ଆଉ ଗୋଟେ ହେଲା ଏମ୍ ସ୍କୋୟାର ମାଇନାସ୍ 1, ଆଉ ଗୋଟେ ହେଲା ଏମ୍ ସ୍କୋୟାର ପ୍ଲସ୍ 1। ଏମିତି ଆମେ ବାହାର କରିପାରିବା। ତାପରେ ଆଉ ମଧ୍ୟ ଦୁଇଟା ନିୟମ ରହିଛି। ଏଇଟା ଗୋଟେ ନିୟମ ରହିଛି, ଆଉ ଦୁଇଟା ମଧ୍ୟ ନିୟମ ରହିଛି। ଆଉ ଦୁଇଟା ନିୟମ କ'ଣ ରହିଛି? ଯଦି ଏମ୍ଟା 1 ଠୁ ବଡ଼ ହେଇଥିବ ଆଉ ଅଯୁଗ୍ମ ସଂଖ୍ୟା ହେଇଥିବ, 1ଟା ତ ଗୋଟେ ଅଯୁଗ୍ମ ସଂଖ୍ୟା, କିନ୍ତୁ ଏମ୍ଟା କ'ଣ ହେଇଥିବ? ଏମ୍ ଗ୍ରେଟର ଦେନ୍ 1 ହେଇଥିବ ଆଉ ଏମ୍ଟା ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥିବ। ଏମ୍ ଗୋଟେ ଅଯୁଗ୍ମ ସଂଖ୍ୟା। ଏମ୍ ଯେତେବେଳେ ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥିବ, ସେତେବେଳେ ତାର ପିଥାଗରୀୟ ତ୍ରୟୀ ବାହାର କରିବା ପାଇଁ ନିୟମ କ'ଣ ରହିଛି? ଏମ୍ ଗୋଟେ ହେବ ଏମ୍, ଗୋଟେ ହେଲା m square minus 1 by 2, ଆଉ ଗୋଟେ ହେଲା m square plus 1 by 2। ଏଇଟା ରହିଲା ଯେତେବେଳେ ଏମ୍ଟା ଆମର ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥିବ ଆଉ ଏକରୁ ବଡ଼ ହେଇଥିବ, ଏକରୁ ବଡ଼ ଅଯୁଗ୍ମ ସଂଖ୍ୟା, ଏକ ପାଇଁ ଏ ନିୟମଟି ପ୍ରଯୁଜ୍ୟ ନୁହେଁ, ଏକରୁ ବଡ଼ ଅଯୁଗ୍ମ ସଂଖ୍ୟା ପାଇଁ ଏ ନିୟମଟି। ତାପରେ ଏମ୍ ଯୋଉ ଏମ୍ ଗ୍ରେଟର ଦେନ୍ 2 ହେଇଥିବ, ଏମ୍ ଗ୍ରେଟର ଦେନ୍ 2 ଯୁଗ୍ମ ସଂଖ୍ୟା ହେଇଥିବ, 2 ହୋଇନଥିବ, 2ରୁ ବଡ଼ ସଂଖ୍ୟା ଯେଟା ହେଇଥିବ, ଯୁଗ୍ମ ସଂଖ୍ୟା ହେଇଥିବ, ତା ପାଇଁ ନିୟମ କ'ଣ ରହିଛି? ଗୋଟେ ହେଲା ଏମ୍, 2 ପାଇଁକି ଏ ନିୟମଟି ପ୍ରଯୁଜ୍ୟ ନୁହେଁ, 2ରୁ ବଡ଼ କହିଛି, ଏମ୍ ଗ୍ରେଟର ଦେନ୍ 2 ହେଇଥିବ। ସମସ୍ତ ଯୁଗ୍ମ ସଂଖ୍ୟା ପାଇଁକି ନିୟମଟି ମାନେ ନିୟମଟି ପ୍ରୟୋଗ କରାଯିବ, କିନ୍ତୁ 2 ପାଇଁ ନୁହେଁ, 2 ଏକ୍ସେପ୍ଟ 2, ବୁଝିହେଲା? 2କୁ ନିଆଯିବ ନାହିଁ। ତାହେଲେ ୟା ପାଇଁ କ'ଣ ନିୟମ ରହିଛି? ଗୋଟେ ହେଲା ଏମ୍ ବାଇ 2ର ହୋଲ୍ ସ୍କୋୟାର ମାଇନାସ୍ 1, ଆଉ ଗୋଟେ ହେଲା ଏମ୍ ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1। ଏତିକି ଏ ତିନିଟା, ମାନେ ଏଇ ଯେଉଁ ଅଯୁଗ୍ମ ସଂଖ୍ୟା ପାଇଁ ଏଇ ତିନିଟା ନିୟମ ପକେଇଲେ ଏଇଟା ହବ, ଆଉ ଯୁଗ୍ମ ସଂଖ୍ୟା ପାଇଁ ଏଇଟା ନିୟମ ପକେଇକି ଆମେ କରିପାରିବା। ବୁଝିହେଲା? ଆଉ ଏକ ଉଦାହରଣ ନେଇ ଆମେ ଦେଖିବା। 2ର ବର୍ଗ ବିଯୁକ୍ତ 1ର ବର୍ଗ ସମାନ କେତେ ହେଉଛି? 2ର ବର୍ଗ ହେଉଛି 4, 4ର 1ର ବର୍ଗ ହେଉଛି 1, ତାହେଲେ 4ରୁ 1 ଗଲେ କେତେ ହେଉଛି? 3। ତାହେଲେ 3ଟାକୁ ଯଦି ଆମେ ଭାଙ୍ଗିବା, 2 ଯୁକ୍ତ 1 ଲେଖିପାରିବା, 2 ଯୁକ୍ତ 1 ଲେଖିପାରିବା। ଏଠି 4ର ବର୍ଗ ବିଯୁକ୍ତ 3ର ବର୍ଗ କଲି ମୁଁ, 4 ଚଉ 16, 3 ତିରି 9, ତାହେଲେ 16ରୁ 9 ଗଲେ କେତେ ହେଉଛି? 7। ତାହେଲେ 7ଟାକୁ କ'ଣ ଲେଖିପାରିବା? କ'ଣ ଭାଙ୍ଗିକି ଲେଖିପାରିବା? 4 ଯୁକ୍ତ 3 ଲେଖିପାରିବି। ଧରାଯାଉ 5ର ବର୍ଗ ବିଯୁକ୍ତ 4ର ବର୍ଗ, ତାହେଲେ 5 ପଚା 25, 4 ଚଉ 16, 25ରୁ 16 ଗଲେ କେତେ ହେଉଛି? 9। 25ରୁ 16 ଗଲେ 9। 9ଟାକୁ କ'ଣ ଲେଖିବି? 5 ଯୁକ୍ତ 4। ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, 2ର ବର୍ଗ 1ର ବର୍ଗ କଲି, କିନ୍ତୁ ଏଠି ଦେଖ ଯୋଗ କରିଛି ମୁଁ 2 ଯୁକ୍ତ 1, 4ର ବର୍ଗ 3ର ବର୍ଗ କରିଛି, 4 ଯୁକ୍ତ 3 କରିଛି, 5ର ବର୍ଗ 4ର ବର୍ଗ କରିଛି, 5 ଯୁକ୍ତ 4 କରିଛି। ତାହେଲେ ଏଠି ଦେଖ, ଦୁଇଟି ସଂଖ୍ୟାର ବର୍ଗର ଯେଉଁ ଅନ୍ତର ହେଉଛି, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ସେମାନଙ୍କର ଯୋଗଫଳ ସହିତ ସମାନ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ଅତଏବ ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ସେହି ଦୁଇ ସଂଖ୍ୟାର ଯୋଗଫଳ ସହ, ସେହି ଦୁଇଟି ସଂଖ୍ୟାର ଯୋଗଫଳ ସହ ସମାନ। ବୁଝିହେଲା? ତାହେଲେ ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ସେମାନଙ୍କର ଯୋଗଫଳ ସହିତ ସମାନ ହେଲା। ଏଇ ଯେଉଁ ସୂତ୍ରଟା ଆମେ ଯେଉଁ ଲେଖିଲେ, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ସେଇ ଦୁଇଟି ସଂଖ୍ୟାର ଯୋଗଫଳ ସହ ସମାନ, ୟାକୁ ଆମେ ବିପରୀତ କ୍ରମରେ ମଧ୍ୟ ଲେଖିପାରିବା। ବିପରୀତ କ୍ରମରେ ଲେଖିଲେ କ'ଣ ଲେଖିବା ନା, କୌଣସି ଏକ ଅଯୁଗ୍ମ ସଂଖ୍ୟା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶିତ ହୋଇପାରିବ। କୌଣସି ଏକ, ତାକୁ ବିପରୀତ କ୍ରମରେ ଲେଖିଲେ କ'ଣ ହବ? କୌଣସି ଏକ ଅଯୁଗ୍ମ ସଂଖ୍ୟା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶିତ ହୋଇପାରିବ। ଏଇଟା ଯେଉଁ ଲେଖିଲେ, ୟାକୁ ବିପରୀତ କରିଦେଲେ ଯେ ଦୁଇଟି କ୍ରମିକ ସଂଖ୍ୟା, ଆମେ ଏଠି କ'ଣ କଲେ? ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ସେଇ ଦୁଇଟି, ମାନେ ସେଇ ଦୁଇଟି ସଂଖ୍ୟାର ଯୋଗଫଳ ସହ ସମାନ। ବା ୟାକୁ ଆମେ ଓଲଟେଇକି ଲେଖିପାରିବା ଯେ ଗୋଟିଏ ଅଯୁଗ୍ମ ସଂଖ୍ୟା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର। ଗୋଟେ ଅଯୁଗ୍ମ ସଂଖ୍ୟା 3, ତାହେଲେ 3ଟା କ'ଣ ହଉଛି? 2ର ବର୍ଗ ବିଯୁକ୍ତ 1ର ବର୍ଗ। 7 ଗୋଟେ ଅଯୁଗ୍ମ ସଂଖ୍ୟା, 7 ହେଉଛି କ'ଣ? 4ର ବର୍ଗ ବିଯୁକ୍ତ 3ର ବର୍ଗ। 9, 9ଟା କ'ଣ ହେଉଛି? 5ର ବର୍ଗ ବିଯୁକ୍ତ 4ର ବର୍ଗ। ଅର୍ଥାତ୍ ଆମେ କ'ଣ ଲେଖିଲେ? ଯଦି ଯେକୌଣସି ଗୋଟେ ଅଯୁଗ୍ମ ସଂଖ୍ୟା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ସହ ସମାନ ହେଇଯିବ। ବୁଝିହେଲା? ଯେକୌଣସି ଗୋଟେ ଅଯୁଗ୍ମ ସଂଖ୍ୟା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ ପାଇପାରିବ। ସେଇଟାକୁ ଆମେ ବାହାର କରିବା ପାଇଁ ଗୋଟେ ସୂତ୍ର ଦେଖିବା। ଧରାଯାଉ ଦେଇଛି ଆମକୁ 3, ଗୋଟେ କ୍ରମିକ ସଂଖ୍ୟା, ମାନେ ଗୋଟେ ଅଯୁଗ୍ମ ସଂଖ୍ୟା ଦେଇଛି। ତାହେଲେ ଏଇଟାକୁ ଆମେ ତାର ବର୍ଗର ଅନ୍ତର କେମିତି ବାହାରୁଛି, ଏଟାକୁ ବାହାର କରିବା। 3ଟାକୁ ଆମେ ଭାଙ୍ଗିକି ଲେଖିପାରିବା 3 ଗୁଣନ 1। 3 ଗୁଣନ 1। ପୂର୍ବରୁ ଆମେ ଗୋଟେ ନିୟମ ଜାଣିଛେ। ସେ ନିୟମଟି କ'ଣ ରହିଛି ନା, a plus b by 2ର whole square minus a minus b by 2ର whole square is equal to a b, is equal to କ'ଣ? ଏ ବି। ଏଇ ଯେଉଁ 3 ଆଉ 1, ଏଟାକୁ ଆମେ ଏ ବି ପ୍ରକାଶ କରିଦେଲେ, 3 ପାଇଁ ଏ, 1 ପାଇଁ ବି କରିଦେଲେ। ତାହେଲେ ଏଇଟା ବି ଏ ବି ପାଇଗଲେ। ତାହେଲେ ଆମେ ଏହାର ସୂତ୍ର କ'ଣ ପ୍ରୟୋଗ କରିବା ନା, a plus b by 2 minus b by 2ର whole square minus a minus b by 2ର whole square. ତାହେଲେ ଏଇଟା ଆମେ ଲେଖିବା 3 Plus 1 by 2ର whole square minus 3 minus 1 by 2ର whole square is equal to କ'ଣ ହେଇଯିବ ନା ଏଟା 4, 4 ବାଇ 2 କଲେ କେତେ ହେଇଯିବ? 2। 4 ବାଇ 2 କଲେ 2, 3 1 4, 4 2 ଭାଗ କଲେ 2, ତାହେଲେ 2ର ବର୍ଗ ବିଯୁକ୍ତ ଏଠି ହେଇଯିବ 3 1 ଗଲା 2, 2ରେ 2 ଭାଗ ଗଲା 1, ତାହେଲେ 1ର ବର୍ଗ। ତାହେଲେ କ'ଣ ପାଇଲେ? 3 is equal to 2ର ବର୍ଗ ମାଇନସ୍ 1ର ବର୍ଗ। ତାହେଲେ 3 ଗୋଟେ ଅଯୁଗ୍ମ ସଂଖ୍ୟା, 3 ଗୋଟେ ଅଯୁଗ୍ମ ସଂଖ୍ୟା ପାଇଁ କ'ଣ ହେଲା ନା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ରୂପେ ଆମେ ୟାକୁ ପ୍ରକାଶ କରିପାରିଲେ। ତାହେଲେ ବୁଝିହେଲା? ବର୍ତ୍ତମାନ ଏଟାକୁ ମନେ ରଖିବ, ଏଇ ସୂତ୍ରରୁ ଏଇଟା ପାଇଲେ। ତାହେଲେ ଏଇ ଯେଉଁ ଏଇ ଗୋଟିଏ ଯେଉଁ ନିୟମ ଦେଖିଲେ, ଏଟାକୁ ଆମେ ଦିଟା କ୍ରମରେ ଲେଖିପାରିବା। କ'ଣ ନା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରକୁ ଆମେ ତାର ସମଷ୍ଟି, ମାନେ ସେଇ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପାଇପାରିବା, ବା ଗୋଟିଏ ଅଯୁଗ୍ମ ସଂଖ୍ୟାକୁ ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କରିପାରିବା। ବୁଝିହେଲା? ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟଟିକୁ ସମାଧାନ କରିବା। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ଏଇ ଯେଉଁ ଗଣନ ସଂଖ୍ୟା ଗୁଡ଼ିକ ଦେଇଛି, ତାର ବର୍ଗ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ବର୍ଗ ଅର୍ଥାତ୍ ଗୁଣନ କରିବ, ଲେଖିବ। ତାହେଲେ 27ର ବର୍ଗ, 27ର ବର୍ଗ ପାଇଁ କ'ଣ କରିବା? 27 ଗୁଣନ 27 କରିବା। 27ରେ 27କୁ ଗୁଣନ କରିବା, 27କୁ 27ରେ ଗୁଣନ କରିବ, ଲେଖିବ। ଆଉ ଏଠି କିଛି ଟ୍ରିକ୍ ନାହିଁ, ଏଠି କେବଳ ଗୁଣନ କରିବ, ଲେଖିବ। 27କୁ 27ରେ ଗୁଣନ କରିବ, 729 ହବ। ନିଜେ ଗୁଣନ କରିକି ଦେଖିବ। 37ର ବର୍ଗ ଅର୍ଥାତ୍ 37 ଗୁଣନ 37, 37 37 ଗୁଣନ କରିବ, କେତେ ହେଇଯିବ? 1369। ତାପରେ 46ର ବର୍ଗ, 46ର ବର୍ଗ କଲେ 46 ଗୁଣନ 46, 46ର ବର୍ଗ କଲେ ହେଇଯିବ 2116। ତାପରେ ରହିଛି 118ର ବର୍ଗ, 118ର ବର୍ଗ କଲେ 118 ଗୁଣନ 118 ସମାନ ହେଇଯିବ 13,924, 13,924। ତାପରେ ରହିଛି 225 ନା, ଏଟା ହେଲା 118। ତାପରେ ଅଛି 225ର ବର୍ଗ। ତାହେଲେ 225ର ବର୍ଗ କଲେ 225 ଗୁଣନ 225। ତାହେଲେ 225ର 225 ଗୁଣନ କରିବ, କେତେ ହେଇଯିବ? 50625। ତାହେଲେ ବର୍ତ୍ତମାନ ଆମେ 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଇଛି? ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। ସଂଖ୍ୟା ଦେଇଦେଇଛି, ସେ କହିବେ ଦେଇଛି ଆମକୁ ଯେ ଏଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କେବଳ ତାର କାରଣ ଗୁଡ଼ିକ ଆମକୁ ଲେଖିବା ପାଇଁ ପଡ଼ିବ। କେତେ ଦେଇଛି? 64,000। 64,000ଟା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ କହିଛି। ତାର କାରଣ କ'ଣ ନା ଡାହାଣରେ ଅଯୁଗ୍ମ ସଂଖ୍ୟକ ଶୂନ ଅଛି। ଏହି ସଂଖ୍ୟାଟିର ଡାହାଣକୁ ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ଅଯୁଗ୍ମ ସଂଖ୍ୟକ ଶୂନ ରହିଛି। ପୂର୍ବରୁ ମୁଁ ପଢ଼େଇଛି ଭଲ ଭାବରେ ଯେ ଗୋଟିଏ ସଂଖ୍ୟାର ଅଯୁଗ୍ମ ସଂଖ୍ୟା, ଡାହାଣରେ ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ ସେଟା କେବେ ବି ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ତାପରେ ଦେଇଛି 89722, 89,722। ଏଇ ସଂଖ୍ୟାଟି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାର କାରଣ କ'ଣ? ମୁଁ ପୂର୍ବରୁ କହିଛି ଯେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ତାର ଏକକ ସ୍ଥାନରେ କ'ଣ ଥିବ? 0, 1, 4, 5, 6, 9 ଏତିକି ଥିବ। ୟା ବ୍ୟତୀତ ଯଦି ଏତିକି ଥିଲେ ହବ ପୂର୍ଣ୍ଣବର୍ଗ, ଆଉ ଯଦି ଥିବ 2, 3, 7, 8, ତାହେଲେ ଏଇଟା କେବେ ବି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତାହେଲେ ୟାର ଏକକ ସ୍ଥାନରେ 2 ଅଛି, ତେଣୁ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତେଣୁ କେଉଁ କେଉଁ ସଂଖ୍ୟା ଗୁଡ଼ା ଦେଖିଦେବା ଏକକ ସ୍ଥାନ ପାଇଁକି ହବନି। ଏଇ ସଂଖ୍ୟାଟା ଗୋଟେ, ଆଉ କୋଉଟା, ଆଉ 1057, ୟାର ବି 7 ଅଛି। ଆଉ କେତେ? 23,453, ୟାର ବି 3 ଅଛି, ଏଟା ହବନି। ଏଠି ଅଛି 2 ଅଛି, ତାହେଲେ 22, 22, 22, ଏଟା ମଧ୍ୟ ହବ ନାହିଁ। ତାହେଲେ ଏହି ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 2, 7, 3 ଅଛି, ତେଣୁ ଏଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ବୁଝିହେଲା? ଏଇ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ କାହିଁକି ହେବନି? ବାକି ଆଉ ରହିଲା କିଏ? ଏଟା ଗୋଟେ, ଏଟା ଗୋଟେ। ଏର ଏକକ ସ୍ଥାନରେ ଏର ଡାହାଣକୁ ଅଯୁଗ୍ମ ସଂଖ୍ୟକ ଶୂନ ଅଛି। ଏଠି ଗୋଟେ ଶୂନ ଅଛି, ଏଠି ମଧ୍ୟ ଗୋଟେ ଶୂନ ଅଛି। ତାହେଲେ ଏର ଡାହାଣକୁ ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ତେଣୁ ଏଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ହେବନି। ତାହେଲେ 2220, ଆଉ ଗୋଟେ ଅଛି 5,05,050। ଏହି ସଂଖ୍ୟାର ଡାହାଣରେ ଅଯୁଗ୍ମ ସଂଖ୍ୟକ ଶୂନ ରହିଛି, ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ତେଣୁ ଏଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ବୁଝିହେଲା? ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକର ବର୍ଗ ଅଯୁଗ୍ମ ସଂଖ୍ୟା ଓ କେଉଁ ଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା। ପୂର୍ବରୁ ଆମେ ଏସବୁ ବିଷୟରେ ଭଲ ଭାବରେ ଆଲୋଚନା କରିଛେ। କୁହ କାହିଁକି କେଉଁ ଗୁଡ଼ିକ ଯୁଗ୍ମ ହବ, କେଉଁ ଗୁଡ଼ିକ ଅଯୁଗ୍ମ ହବ, ମନେ ପକାଅ। ଯେଉଁ ସଂଖ୍ୟାଟି ଯୁଗ୍ମ ତାର ବର୍ଗ ଯୁଗ୍ମ, ଯେଉଁ ସଂଖ୍ୟାଟି ଅଯୁଗ୍ମ ତାର ବର୍ଗ ଅଯୁଗ୍ମ। ଆମେ ପଢିଛେ ଯଦି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା। କାରଣ ସହ ଉତ୍ତର ଦିଅ। ତାହେଲେ ଆମେ ଲେଖିବା 28, ଯୁଗ୍ମ ସଂଖ୍ୟା ଲେଖିଦେବା 28, 278, 314, 23,872। ଏହି ସଂଖ୍ୟା ଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା, କାରଣ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା ହୋଇଥାଏ। ତାପରେ ରହିଲା କି ଅଯୁଗ୍ମ ସଂଖ୍ୟା 113, 4315, ଏ ଦୁଇଟା ସଂଖ୍ୟା ରହିଲା ନା, 113, 4315, ବାସ୍। ଏହି ସଂଖ୍ୟା ଗୁଡ଼ିକର ବର୍ଗ ଅଯୁଗ୍ମ ସଂଖ୍ୟା ହେବ, କାରଣ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହୋଇଥାଏ। ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହୋଇଥାଏ। ଅଭ୍ୟାସ କାର୍ଯ୍ୟଟି କରିବା ପୂର୍ବରୁ ଯେଉଁ ଆଲୋଚନା ହେଇଛି ତାକୁ ଭଲ ଭାବରେ ଦେଖିବ। ସେଇଟା ଭଲ ଭାବରେ ଦେଖିଲେ ଅଭ୍ୟାସ କାର୍ଯ୍ୟଟିକୁ ସହଜରେ କରିବ। ସେଟା ଜମା ବି ସ୍କିପ୍ କରିବନି। ସେଟାକୁ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ତାକୁ ଆଗେ ଭଲ ଭାବରେ ଦେଖିବ, ତାପରେ ଅଭ୍ୟାସ କାର୍ଯ୍ୟ ନ ଦେଖିଲେ ବି ଆରାମସେ ନିଜେ କରିପାରିବ। ତେଣୁ ସେଇଟା ଭଲ ଭାବରେ ବୁଝିବ ଆଗେ, ବୁଝି ସାରିଲା ପରେ ଅଙ୍କଟିକୁ ନିଜେ କରିପାରିବ। ପ୍ରଥମେ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର। ତେଣୁ ପ୍ରଥମେ ଫଣ୍ଡାମେଣ୍ଟାଲ କ୍ଲିୟର ହେଲା ପରେ ତାପରେ ଆମକୁ ମାନେ ସମାଧାନ କରିବା ପାଇଁ ବହୁତ କମ ସମୟ ଲାଗିଥାଏ। 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନ ସ୍ଥିର କର। 4 ନମ୍ବର ପ୍ରଶ୍ନ ଦେଲା, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ ଗୁଡ଼ିକ ସ୍ଥିର କର। ମୌଳିକ ପିଥାଗୋରୀୟ ତ୍ରୟୀ କ'ଣ ଗୁଡ଼ିକ? ପିଥାଗୋରୀୟ ତ୍ରୟୀ ତ କହିଛି, ପିଥାଗୋରୀୟ ତ୍ରୟୀ ଭିତରେ ପୁଣି ମୌଳିକ ପିଥାଗୋରୀୟ ତ୍ରୟୀ ବାହାର କରିବ। ମୌଳିକ ପିଥାଗୋରୀୟ ତ୍ରୟୀ କ'ଣ? ଯେଉଁ ମାନେ ପିଥାଗୋରୀୟ ତ୍ରୟୀ ମଧ୍ୟରେ ସାଧାରଣ ଗୁଣନୀୟକ ନଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ମୌଳିକ ପିଥାଗୋରୀୟ ତ୍ରୟୀ। ତାହେଲେ ଆମେ ଦୁଇଟା ନିୟମ ଜାଣିଥିଲେ ମୌଳିକ ମାନେ ପିଥାଗୋରୀୟ ତ୍ରୟୀ ବାହାର କରିବା ପାଇଁ କି ଦୁଇଟା ନିୟମ ଜାଣିଥିଲେ। ଗୋଟେ କ'ଣ ଥିଲା ନା ଏମ୍, ଯଦି ଏମ୍ ଗ୍ରେଟର ଦେନ୍ 1 ହୁଏ, 1ରୁ ବଡ଼ ହେଲେ ଅଯୁଗ୍ମ ସଂଖ୍ୟା ଯଦି ହେଇଥାଏ, ଅଯୁଗ୍ମ ସଂଖ୍ୟା ପାଇଁକି କ'ଣ କରିବା? ତାର ନିୟମ ହେଉଛି କ'ଣ ନା ଏମ୍, ଆଉ ଗୋଟେ ହେଲା m square minus 1/2 ଓ M square plus 1 by 2। ଏଟା ହେଲା ଅଯୁଗ୍ମ ସଂଖ୍ୟା ପାଇଁ। ତାପରେ ଏମ୍ ଯଦି m greater than 1, 2, 2 ଯିବନି, ଯୁଗ୍ମ ସଂଖ୍ୟା ହେଇଥାଏ, 2କୁ ନେଇପାରିବାନି, 2 ପାଇଁ ଏ ନିୟମ ପ୍ରଯୁଜ୍ୟ ନୁହେଁ। ଯଦି ଯୁଗ୍ମ ସଂଖ୍ୟା ତାହେଲେ କ'ଣ ହେଇଯିବ ନା m by 2ର ହୋଲ୍ ସ୍କୋୟାର ମାଇନସ୍ 1, ଆଉ ଗୋଟେ ହେଉଛି m by 2ର ହୋଲ୍ ସ୍କୋୟାର ପ୍ଲସ୍ 1। ତେଣୁ ଅଯୁଗ୍ମ ସଂଖ୍ୟା ପାଇଁ ଏଇ ନିୟମଟି ପ୍ରୟୋଗ କରିବା, ଯୁଗ୍ମ ସଂଖ୍ୟା ପାଇଁ କି ଏଇ ନିୟମଟି ପ୍ରୟୋଗ କରିବା। ତାହେଲେ ପ୍ରଥମେ ଆମେ ଏମ୍ ପାଇଁ 1 ନେବାନି, 1 ନେବା ନାହିଁ। ତାହେଲେ ଏମ୍ ପାଇଁ 2 ଯୁଗ୍ମ ସଂଖ୍ୟା ଅଛି, ତେଣୁ 2 ମଧ୍ୟ ନେବା ନାହିଁ, 3 ନେବା। କ'ଣ ନେବା? M is equal to 3 ନେବା। M is equal to 3 ନେଲେ, ତାହେଲେ ଏମ୍ ପାଇଁ ଯଦି 3 ନେଉଛେ ତାହେଲେ ପିଥାଗୋରୀୟ ତ୍ରୟୀଟି କ'ଣ ହେବ? ଏମ୍ ହେଲା 3, m square minus 1, m square minus 1, m ହେଲା 3 3 9, ଏମ୍ ସ୍କୋୟାର ହେଲା 3 3 9 ବିଯୁକ୍ତ 1 ବିଭକ୍ତ 2। ତାହେଲେ 3 9ରୁ 1 ଗଲେ 8, 8ରୁ 8 ବିଭକ୍ତ 2 କଲେ 4 ହେଉଛି, କେତେ ହେଉଛି? 4। ତାହେଲେ ଏଇଟା ଏମ୍ ସ୍କୋୟାର ପ୍ଲସ୍ 1, ତାହେଲେ ଏଠି ହେଲା ସେଇ 9 ଯୁକ୍ତ 1 କେତେ ହେଲା? 9 1 10, 10ରେ 2 ଭାଗ କଲେ 5, କେତେ ହେଲା? 3 4 5। ତାହେଲେ ଏମ୍ is equal to ଯଦି 4 ନେବା, ଏମ୍ is equal to କେତେ ନେବା? 4 ନେବା। ତାହେଲେ 4 ନେଲେ କେତେ ହେବ? ଏମ୍ ହେଲା 4, ଏମ୍ ସ୍କୋୟାର ହେଲା କେତେ? 4 ଚଉ 16, 16ରେ 1 ବିୟୋଗ କଲେ 4 ଚଉ, ସରି, ଏଟା ଏ ନିୟମଟା ପ୍ରୟୋଗ କରିବା। ଏଟା ଯୁଗ୍ମ ସଂଖ୍ୟା ନା, 4 ଗୋଟିଏ ଯୁଗ୍ମ ସଂଖ୍ୟା, ତେଣୁ ଯୁଗ୍ମ ସଂଖ୍ୟା ପାଇଁ ଏ ନିୟମଟି ପ୍ରୟୋଗ ହେବ। ତାହେଲେ ଏଠି ହେଲା 4, 4ରେ 2 ଭାଗ କଲେ 2 ହେଲା, 2ର ବର୍ଗ କଲେ 2 ଦୁଣେ 4, 4ରୁ 1 ବିୟୋଗ କରିବା କେତେ ହେଇଯିବ? 3। 4 ନେଲେ 4 2, 2 ଦୁଣେ 4, 4ରୁ 1 ଗଲା 3। ତାପରେ ଏଠି ହେଉଛି 4 2 ଗଲା, 4 2 ଭାଗ କଲେ 2, 2ର ବର୍ଗ ହେଲା 4, 4ରେ 1 ମିଶିଲା 5, 4 3 5। ଏଠି ସେ 3 ଥିଲା ନା, ଏଠି 4 ନେଲେ ତେଣୁ ସେଇ ସଂଖ୍ୟାଟା ଆସିବ। ତାହେଲେ ଏମ୍ is equal to ଯଦି 5 ନେବା, 5 ନେଲେ ଏଇ ନିୟମଟା ପ୍ରୟୋଗ କରିବା, ଅଯୁଗ୍ମ ସଂଖ୍ୟା ପାଇଁ ଏଇଟା, ଯୁଗ୍ମ ସଂଖ୍ୟା ପାଇଁ ଏଇ ନିୟମଟା। ତାହେଲେ ଅଯୁଗ୍ମ ସଂଖ୍ୟା ପାଇଁ ଏଇଟା ହେଲା ଏମ୍ ହେଲା 5, ଏମ୍ ସ୍କୋୟାର ହେଲା 5 ପଚା 25, 25ରେ 1 ଗଲା 24, 24ରେ 2 ଭାଗ କଲେ 12। ଏଠି ହେଲା ସେଇ 24ରେ 1 ମିଶିଲା କେତେ ହେଲା? 5, 5 ପଚା 25, 25 1 26, 26ରେ 2 ଭାଗ କଲା 13, 5 12 13। ଏମ୍ is equal to ଯଦି 6 ନେବା, ଏମ୍ is equal to କେତେ ନେବା? 6। ତାହେଲେ 6 ନେଲେ କେତେ ହେଇଯିବ ଆମର? ଯୁଗ୍ମ ସଂଖ୍ୟା ଏଟା ପକେଇବା, ତାହେଲେ ଏଟା ହେଲା 6, ଏଟା ହେଲା 6 ବାଇ 2, 6 ବାଇ 2 କଲେ 3, 3ର ସ୍କୋୟାର ହେଲା 9, 9 3ର ଏଠି ହେଲା ଯୁଗ୍ମ ସଂଖ୍ୟା ନା 6, ତେଣୁ 6ରେ ଏଟାକୁ ଭାଗ କଲେ କେତେ ହେଲା? 3, 3ର ସ୍କୋୟାର କଲେ 9, 9 1 ଗଲା 8, କେତେ ହେଲା? 8। ଏଟା ହେଲା ସେଇ 6, 6ର 2 ଭାଗ କଲେ 3, 3 ହେଲେ ଏଠି 3ର ସ୍କୋୟାର କଲେ 9, 9 ପ୍ଲସ୍ 1 କଲେ 10 ହେଇଯିବ। ତାହେଲେ 6 8 10, ବୁଝିହେଲା? ଏମ୍ is equal to ଯଦି 7 ନେବା, ଏମ୍ is equal to କେତେ ନେବା? 7। ତାହେଲେ ଏମ୍ ହେଲା 7, ଅଯୁଗ୍ମ ସଂଖ୍ୟା ଏଇଟା ପକେଇବା ସୂତ୍ର, ତାହେଲେ ଏଇଟା କେତେ ହେଇଯିବ? 7ର ବର୍ଗ ବିଯୁକ୍ତ 1, 7ର ବର୍ଗ ବିଯୁକ୍ତ 1, ତାହେଲେ 7 ସତା 49ରୁ 1 ବିୟୋଗ କଲେ 48, 48 2 ଭାଗ କଲେ 24, 24 ଦୁଣେ 48। ତାପରେ ଏଠି ହେଇଯିବ ସେ 7ରେ 7 ସତା 49 1 50, 50ରେ 2 ଭାଗ କଲେ କେତେ ହେଇଯିବ? 25। ତାହେଲେ 7 24 25। ତାପରେ ଏମ୍ is equal to 7 ପରେ 8 ନେଲେ, ତାହେଲେ 8 ନେଲେ ଏମ୍ଟା ହେଇଯିବ ଆମର ଏମ୍ ସୂତ୍ରଟା କ'ଣ ଥିଲା? ହଉ, ଏଟା ବାହାର କରିଦେବା, ବାହାର କରିଦେଲେ ସୁବିଧା ହେବ, ମୁହେଁ ମୁହେଁ କଲା ବେଳକୁ ଜାଣିବା ପାଇଁ ଯଦି ଅଡ଼ୁଆ ହେଉଛି ତାହେଲେ ବାହାର କରିଦେବା। ତାହେଲେ ଏମ୍ is equal to 8 ପାଇଲେ, ତାହେଲେ ଏଟା ହେଇଗଲା 8 ଅଛି ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ପାଇଁ ନିୟମ କ'ଣ ଅଛି? ଏମ୍ ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1। ତାହେଲେ ଏଠି କେତେ ହେଇଯିବ? ଏମ୍ ପାଇଁ ନେଲେ 8, 8 ବାଇ 2ର square minus 1 is equal to ଏଟା ହେଇଯିବ 2ରେ ଭାଗ କଲେ 2 ଚ 8, 4 ଚଉ 16, 16 ବିଯୁକ୍ତ 1 କେତେ ହେଲା? 15। ତାପରେ ଏମ୍ ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1, ତାହେଲେ is equal to ଏଠି ହେଲା 8 ବାଇ 2ର ସ୍କୋୟାର ପ୍ଲସ୍ 1। ତାହେଲେ ଏଠି ହେଲା 8ରେ ଭାଗ କଲା 4 16, 8ରେ ଭାଗ କଲେ 4, 4 ବର୍ଗ କଲେ 16, ସେ 16ରେ 1 ଯୋଗ କରିବା, ତାହେଲେ କେତେ ହେଇଯିବ? 17। ତାହେଲେ କ'ଣ ପାଇଲେ? ଏମ୍ is equal to ଯେତେବେଳେ 8 ନେଲେ ତାହେଲେ କ'ଣ ପାଇଲେ ପିଥାଗୋରୀୟ ତ୍ରୟୀଟି? 8 15 17।
ତାପରେ m is equal to ଯଦି 9 ନେବା, ତାହେଲେ 9 ନେଲେ କେଉଁ ସୂତ୍ରଟା ପଡ଼ିବ? M square minus 1। ତାହେଲେ m square minus 1 by 2 is equal to m ହେଉଛି ଆମର କେତେ? 9ର ସ୍କୋୟାର ମାଇନସ୍ 1 ବାଇ 2। ତାହେଲେ 9 ନୂଆ 81, 81ରୁ 1 ଗଲା କେତେ? 80। 80 ବିଭକ୍ତ 2 ହେଲା 40। ତାହେଲେ ଏଟା ହେଉଛି m square plus 1 by 2। ତାହେଲେ କେତେ ହେଇଯିବ? ଏଠି ହେଇଗଲା 9ର ସ୍କୋୟାର ପ୍ଲସ୍ 1 ବାଇ 2। ତାହେଲେ 9 ନୂଆ 81, 81 ଏକ 82 ବିଭକ୍ତ 2। ତାହେଲେ 82ରୁ 2 ଭାଗ କଲେ କେତେ ହେଇଯିବ? 41। ତାହେଲେ ଏଠି 9 ହେଲେ କେତେ ହେଇଯିବ? 9 40 41, 9 40 41। ତାପରେ m is equal to ଯଦି 10 ନେବା, m is equal to କେତେ ନେବା? 10। ତାହେଲେ ଏଟା ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ସୂତ୍ର ପକେଇବା, କ'ଣ ହବ? M square, m by 2 ର ହୋଲ୍ ସ୍କୋୟାର, m by 2 ର ହୋଲ୍ ସ୍କୋୟାର ପ୍ଲସ୍ 1। ତାପରେ ହେଲା m by 2 ର ହୋଲ୍ ସ୍କୋୟାର ମାଇନସ୍ 1। ତାହେଲେ ଏଟା 10, m ହେଉଛି ଆମର 10, 10 ବାଇ 2ର ବର୍ଗ ଯୁକ୍ତ 1। ତାହେଲେ ଏଠି ହେଲା 5ର ବର୍ଗ 25 ଯୁକ୍ତ 1, କେତେ ହେଲା? 26। ଏଟାକୁ ଆମେ କରିବା 10 ବିଭକ୍ତ 2ର ସ୍କୋୟାର, ଏଠି ହେଲା ମାଇନସ୍ 1। ଆଉ ଏଟାକୁ ମାଇନସ୍ 1 କରିବା, ଏଟାକୁ ପ୍ଲସ୍ 1 କରିବା, ସେ ଏକା କଥା। ଏଠି ପ୍ଲସ୍ 1 କରୁଛି, ଏଠି ମାଇନସ୍ 1 କରୁଛି, ଯେ ଏଟା ଆଗେ ଲେଖିଲେ କିଛି ଅସୁବିଧା ନାହିଁ। ତାହେଲେ ଏଠି ହେଇଯିବ ଆମର, ଏଠି ହେଲା 10 5, 5ର ବର୍ଗ 25, 25ରୁ 1 ଗଲେ 24। ତାହେଲେ କେତେ ହେଇଯିବ? 10, ପିଥାଗୋରସ ତ୍ରୟୀଟି ହେଇଯିବ 10 24 26, 10 24 26। ତାହେଲେ m is equal to ଯଦି 11 ନେବା, ଏମିତି ସବୁ ବାହାର କରିବା ହେଲା। 11 ପାଇଁ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସୂତ୍ରଟି ପକେଇବା। ତାହେଲେ m square minus 1 by 2 is equal to ହେଲା ଆମର 11 ସ୍କୋୟାର ମାଇନସ୍ 1 ବାଇ 2। ତାହେଲେ 11 ସ୍କୋୟାର ହେଲା 121, 121ରୁ 1 ଗଲା କେତେ? 121ରୁ 1 ଗଲେ 120, 120ରୁ 2 ଭାଗ କଲେ 60। ତାହେଲେ ଏଠି ହେଲା m square plus 1 by 2। ତାହେଲେ 11 ବର୍ଗ ଯୁକ୍ତ 1 ବିଭକ୍ତ 2। ତାହେଲେ ଏଠି ହେଲା 121 ଏକ 122, 122 ବିଭକ୍ତ 2, ତାହେଲେ କେତେ ହେଇଯିବ? 61। ତାହେଲେ ଆମର ପିଥାଗୋରସ ତ୍ରୟୀଟି କ'ଣ ହେଲା? 11 60 61, 11 60 61। ବର୍ତ୍ତମାନ କେତେ ପକେଇବା? 12 ପକେଇବା। ତାହେଲେ 12 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ 12 ପାଇଁ କି କେତେ ହେବ? 12 ପାଇଁ କେଉଁ ନିୟମଟି ପଡ଼ିବ? M is equal to 12 ନେଲେ, ତାହେଲେ ଏଠି ହେଲା m by 2ର ହୋଲ୍ ସ୍କୋୟାର ପ୍ଲସ୍ 1 ବା ମାଇନସ୍ 1 ଲେଖିଲେ। ତାହେଲେ m ହେଉଛି କେତେ ଆମର? 12 ବାଇ 2 ର ସ୍କୋୟାର ମାଇନସ୍ 1। ତାହେଲେ ଏଠି ଆମର ହେଇଯିବ, 2ରେ ଏଇଟା ଭାଗିଗଲା, 2 6 12, 6 6 36, 36ରୁ 1 ଗଲା 35। ତାପରେ ଏଠି ହେଲା m by 2ର whole square plus 1 is equal to ହେଇଯିବ, ଏଠି ହେଲା 12 ବିଭକ୍ତ 2ର ସ୍କୋୟାର ପ୍ଲସ୍ 1। ତାହେଲେ ହେଇଯିବ 6 ସେ 36, 36ରେ 1 ମିଶିଲା 37। ତାହେଲେ କେତେ ହେଲା? 12 35 37, 12 35 37। ତାପରେ m is equal to ଯଦି 13 ନେଉଛି ମୁଁ, ତାହେଲେ 13 ନେଲେ କ'ଣ କରିବା ନା m square plus 1 by 2। ତାହେଲେ m ହେଉଛି ଆମର 13, 13ର ସ୍କୋୟାର ପ୍ଲସ୍ 1 ବାଇ 2। ତାହେଲେ 13ର ସ୍କୋୟାର କଲେ କେତେ? 13ର ସ୍କୋୟାର କଲେ ହେଉଛି 139 ବୋଧେ, 113, 169, 13 13 ତିରି 39, 13 କେ 13, 169। 169ରେ 1 ମିଶିଲା କେତେ? 170। 170 ବିଭକ୍ତ 2। ତାହେଲେ ଏଠି କେତେ ହେଇଯିବ? 2 ଅଷ୍ଟା 16, 2 ଅଷ୍ଟା 16, 1 10, 2 ପଞ୍ଚା 10, 85। ତାହେଲେ ଏଠି ହେଇଯିବ m square minus 1 by 2 is equal to 13ର square minus 1 by 2 is equal to ଏଠି ହେଲା 13ର ବର୍ଗ କଲେ 169, 169ରୁ 1 ବିୟୋଗ କଲେ କେତେ ହେଇଯିବ? 168। 168 ବିଭକ୍ତ 2। ତାହେଲେ 168 2 ଭାଗ କଲେ 84 ହେଇଯିବ। କେତେ ହେଇଯିବ? 2 ଅଷ୍ଟା 16, 2 6 8, 84। ତାହେଲେ କ'ଣ ହେଲା? 13 84 85, 13 84 85। ତାପରେ 14 ଦେଖିବା। M is equal to ଯଦି 14 ନେବା, ତାହେଲେ 14 ପାଇଁ କ'ଣ ରହିଛି ସୂତ୍ର? M by 2ର ସ୍କୋୟାର ମାଇନସ୍ 1। ତାହେଲେ 14 ବିଭକ୍ତ 2ର ବର୍ଗ ବିଯୁକ୍ତ 1। ତାହେଲେ ଏଠି ହେବ 7, 7 ସତା 49, 49ରୁ 1 ଗଲେ 48। ଏଠି ଅଛି m by 2ର square plus 1 is equal to ହେଇଯିବ, ଏଠି ହେଲା 14 ବିଭକ୍ତ 2ର ସ୍କୋୟାର ପ୍ଲସ୍ 1। ତାହେଲେ ଏଠି ହେଲା 7 49 1 50। ତାହେଲେ କେତେ ହେଇଯିବ? 14 48 50, 14 48 50। ତାପରେ ଏମ୍ is equal to 15 ନେଇକି ଦେଖିବା। 15 ନେଲେ ଆମର ନିୟମ କ'ଣ ପଡ଼ୁଛି ନା m square minus 1 by 2। ତାହେଲେ ଏମ୍ ର ସ୍କୋୟାର କଲେ 15 ହେଉଛି 225, 225ରୁ 15ର ବର୍ଗ ଲେଖିବା। 15ର ବର୍ଗ ବିଯୁକ୍ତ 1 ବିଭକ୍ତ 2। ତାହେଲେ 15 ହେଉଛି 225, 225ରୁ 1 ଗଲେ 224, 224 ବିଭକ୍ତ 2। ତାହେଲେ 2 କେ 2, 2 କେ 2, 2 ଦୁଣେ 4, 112। ତାପରେ m square plus 1 by 2 is equal to ଏଟା ହେଲା 15ର ସ୍କୋୟାର ପ୍ଲସ୍ 1 ବାଇ 2। ତାହେଲେ ସେଇ 225ରେ 1 ମିଶିଲା 226। ତାହେଲେ 226ର 2 ଭାଗ କଲେ 200 113 ହେଇଯିବ, 113। ତାହେଲେ କ'ଣ ପାଇଲେ? 15, 112, 113। ଆମକୁ କିନ୍ତୁ 100 ପର୍ଯ୍ୟନ୍ତ କହିଥିଲା, ଆମକୁ 100 ପର୍ଯ୍ୟନ୍ତ, 100 ମଧ୍ୟରେ ବାହାର କରିବା ପାଇଁ କହିଥିଲା। ତାହେଲେ ଏଟା 100 ମଧ୍ୟରେ ଯିବ ନାହିଁ, ତେଣୁ ଏ ପିଥାଗୋରୀୟ ତ୍ରୟୀଟି ଆମର ଦରକାର ନାହିଁ। ବର୍ତ୍ତମାନ 16 ନେବା। ଏମ୍ is equal to କେତେ ନେବା? 16 ନେବା। ତାହେଲେ 16 ନେଲେ ତାର ନିୟମଟି କ'ଣ ରହିଛି? 16 ପାଇଁ କି ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଗୋଟେ ଦେଖିବା। ଯୁଗ୍ମ ସଂଖ୍ୟାର ନିୟମ କ'ଣ ଅଛି? ଏମ୍ ବାଇ 2ର ସ୍କୋୟାର ମାଇନାସ୍ 1। ତାହେଲେ ଏଠି ହେଲା 16 ବିଭକ୍ତ 2ର ସ୍କୋୟାର। ତାହେଲେ 8, 8ରୁ 1 ଗଲା, 8 64, 64ରୁ 1 ଗଲା 63, 64 1 ଗଲା 63। ତାପରେ ଏଟାକୁ ନେବା ଏମ୍ ବାଇ 2ର ସ୍କୋୟାର ପ୍ଲସ୍ 1। ତାହେଲେ ଏଠି ହେଲା ସେ 16 ବିଭକ୍ତ 2ର ସ୍କୋୟାର ପ୍ଲସ୍ 1। ତାହେଲେ ଏଠି ହେଲା 64, 64ର 1 ମିଶିଲା 65। କେତେ? 65। ତାହେଲେ କେତେ ପାଇଲେ ଆମେ? 16 63 65, 16 63 65। ତାପରେ 17 ନେଇକି ଦେଖିବା। 17 ଲେଖିଲେ ତ ନେଲେ ତ ହବନି, ଅଯୁଗ୍ମ ସଂଖ୍ୟା ତ 15 ହେଲାଣି ମାନେ 17 ହବନି। 18 ନେଇକି ଦେଖିବା ହଉଛି କି ନାହିଁ। ଏମ୍ is equal to ଯୁଗ୍ମ ସଂଖ୍ୟା ନେଲା ବେଳକୁ ହଉଛି ନା, ଯୁଗ୍ମ ସଂଖ୍ୟା ପାଇଁ ଅଲଗା ନିୟମ। ତେଣୁ ଦେଖିବା ଏମ୍ ବାଇ 2 ର ସ୍କୋୟାର ମାଇନାସ୍ 1। ତାହେଲେ କେତେ ହେଉଛି? ଏମ୍ ହେଲା 18 ବିଭକ୍ତ 2 ର ସ୍କୋୟାର ମାଇନାସ୍ 1। ତାହେଲେ ଏଠି ହେଲା 9, 9 ଦୁଣ 18, 9 ନୂଆ 81, 81ରୁ 1 ଗଲା 80। ତାହେଲେ ଏଠି ହେଉଛି m square by 2, m by 2ର whole square plus 1 is equal to ଏଠି ହେଲା 8 ବାଇ 2ର ସ୍କୋୟାର ପ୍ଲସ୍ 1। ତାହେଲେ ଏଠି ହେଲା 18, 18, ତାହେଲେ 18, ଏଠି ହେଲା 9, 9 ନୂଆ 81, 81ର 1 ମିଶିଲା 82। ତାହେଲେ କେତେ ହେଲା? 18 18 80 82। ତାପରେ 19 ତ ହବନି, 20 କଲେ ଅଧିକା ହେଇଯିବ କି? 20 କଲେ 20 ଦୁଣେ, 20ର ଭାଗ କଲେ 10, 10ର ବର୍ଗ 100, 100, 100ରୁ 1 ବିୟୋଗ କଲେ ନା ଅଧିକା ହେଇଯିବ, ଆଉ ହବନି। ତେଣୁ ଏତିକି ହେଲା ଆମର ମୌଳିକ ପିଥାଗୋରୀୟ ତ୍ରୟୀ ବାହାରିଲା। ତାହେଲେ ମୌଳିକ ପିଥାଗୋରୀୟ ତ୍ରୟୀ ଗୁଡ଼ିକ ଆମର କ'ଣ କ'ଣ ବାହାରିଲା ଆମେ ଦେଖିବା। ତାହେଲେ ଆମର ଯେଉଁ ଏଇ ମୌଳିକ ପିଥାଗୋରୀୟ ତ୍ରୟୀ ଗୁଡ଼ିକ ବାହାରିଲା, 3 4 5, 4 3 5, ଦୁଇଟା ଏଇଟା ଡବଲ ଅଛି, 5 12 13, 6 8 10। କିନ୍ତୁ ଆମକୁ କହିଛି କ'ଣ? 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ ଗୁଡ଼ିକ ଲେଖ। ମୌଳିକ ପିଥାଗୋରୀୟ, ୟା ମଧ୍ୟରୁ କୋଉଟା ମୌଳିକ ପିଥାଗୋରୀୟ ତ୍ରୟୀ ଲେଖିବା। ମୌଳିକ ପିଥାଗୋରୀୟ ତ୍ରୟୀ କ'ଣ ହେଇଥିବ? ତାର କୌଣସି ସାଧାରଣ ଗୁଣନୀୟକ ନଥିବ। 3 4 5 ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ଅଛି କି? ନାହିଁ। ତେଣୁ ଏଟା ଗୋଟେ ମୌଳିକ ପିଥାଗୋରୀୟ ତ୍ରୟୀ। ତାପରେ 5 12 13, ୟା ମଧ୍ୟରେ ବି କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ ଏଟା ଗୋଟିଏ ପିଥାଗୋରୀୟ ତ୍ରୟୀ ହେବ। 6 8 10, ଏଟା 2 ଦ୍ୱାରା ସବୁ ବିଭାଜ୍ୟ ହେଉଛି, ତେଣୁ ଏଟା ହବ ନାହିଁ। 7 24 25, ଏଟା ମଧ୍ୟ ଗୋଟେ ମୌଳିକ ପିଥାଗୋରୀୟ ତ୍ରୟୀ ହବ। ତାହେଲେ 8ରେ ଦେଖ, 8 15 17, ୟାର ମଧ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ, ତାହେଲେ ଏଟା ମଧ୍ୟ ହବ। 9 40 41, 9 40 41 ମଧ୍ୟ ଗୋଟେ ମୌଳିକ ପିଥାଗୋରୀୟ ତ୍ରୟୀ ହେବ, କାରଣ ଏହାର ସାଧାରଣ ଗୁଣନୀୟକ ନାହିଁ। 10 24 26, ଏଟା 2 ଦ୍ୱାରା ହେଉଛି, ଏଟା ହବ ନାହିଁ। 11 60 61, ଏଟା ହବ। ତାପରେ ଦେଖିବା 12 35 37, ଏଟାର ୟାର କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ ଏଟା ମଧ୍ୟ ହବ। ତାପରେ ଦେଖିବା ଏଠି ଅଛି 13 84 85, ଏଟାର ମଧ୍ୟ ମୌଳିକ ଗୁଣନୀୟକ ନାହିଁ, ଏଟା ବି ହବ। ତାପରେ ଦେଖିବା କ'ଣ କ'ଣ ଅଛି। ତାପରେ 14 48 50, 14 48 50, ଏଟାର କୌଣସି, ହଁ, ଏଟା 2 ଦ୍ୱାରା, ଏଟା 2ର ସବୁ ଅଛି, 2 ହେଉଛି ସାଧାରଣ ଗୁଣନୀୟକ, ସବୁ 2 ଦ୍ୱାରା ବିଭାଜ୍ୟ ନା, ତେଣୁ ଏଟା ହବ ନାହିଁ। ତାପରେ 15 ତ ଅଧିକା ହେଇଗଲା, ହବନି। 16 16 63 65, ଏଟା ହବ। 16 63 65 ଏଟା ହବ। ତାପରେ 18 ଦେଖିଲେ ଏଟା ତ ସବୁ 2 ଦ୍ୱାରା ବିଭାଜ୍ୟ, ଏଟା ହବ ନାହିଁ। ତାହେଲେ ଆମେ ବର୍ତ୍ତମାନ ଲେଖିବା ଏକ, ମାନେ 1 ପାଖରୁ 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ ଗୁଡ଼ିକ ଲେଖିବା। ତାହେଲେ ଲେଖିବା 100 ମଧ୍ୟରେ ଥିବା 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ ଗୁଡ଼ିକ ହେଲା, କ'ଣ କ'ଣ ରହିଛି ମୌଳିକ ପିଥାଗୋରୀୟ ତ୍ରୟୀ ଗୁଡ଼ିକ? 3, 4, 5, 5, 12, 13, 7, 24, 25, 8, 15, 17, 9, 40, 41, 11, 60, 61, 16, 16 ନାଇଁ, 12 ଥିଲା, 12, 35, 37, 13, 84, 85, 16, 63, 65। ତାହେଲେ ଏତିକି ହେଲା ଆମର 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ। ଏଇଗୁଡ଼ିକ କେମିତି ବାହାର ହେଲା, ବାହାର କଲେ ଆମେ ଦେଖିଲେ। ତାପରେ ବାହାର କଲା ପରେ ୟାକୁ ଲେଖିବ। ହେଲା, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ଗୁଡ଼ିକ ତ୍ରୟୀ ଗୁଡ଼ିକ ହେଲା ଏତିକି ବାହାରିବ। ବୁଝିହେଲା? ତେଣୁ ସବୁକୁ ବାହାର କରିବ, ତା ସୂତ୍ର ପକେଇକି ସବୁ ବାହାର କରିବ। ବାହାର କରିସାରିଲା ପରେ ତା ମଧ୍ୟରୁ ବାଛିକି ଏତିକି ଲେଖିବ। ତାହେଲେ ବର୍ତ୍ତମାନ ଆମେ 5 ନମ୍ବର କରିବା। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ପଢିଛେ ଦୁଇଟି ବର୍ଗର ଅନ୍ତର ରୂପେ କେମିତି ଗୋଟେ ସଂଖ୍ୟାକୁ ପ୍ରକାଶ କରିବା। ଏଟାକୁ ଆମେ ଭାଙ୍ଗିଦବା। 19 ଗୁଣନ 1 କରିଦେଲେ ଏ ବି ଫର୍ମରେ ୟାକୁ ପରିଣତ କଲେ। ତାପରେ ଆମେ ସୂତ୍ର ପକେଇଦେବା। ସୂତ୍ରଟି କ'ଣ ଆମର ରହିଛି? ଏ ପ୍ଲସ୍, ସୂତ୍ରଟି କହିଛି, ମନେ ପଡୁଛି? ଏ ପ୍ଲସ୍ ବି ବାଇ 2 ର whole square minus A minus B by 2 ର whole square is equal to A B। ତାହେଲେ ଏଇଟା ଏଇଠି ଏଇ ସୂତ୍ରଟା ପଡ଼ିବ। ତାହେଲେ କ'ଣ ହେଇଯିବ? ତାହେଲେ ଏଠି ହେଇଯିବ 19 ପ୍ଲସ୍ 1 ବାଇ 2 ର whole square minus 19 minus 1 by 2 ର whole square is equal to କ'ଣ ହେଇଯିବ ନା 19 ଏକ 20, 20ର ଦୁଇ ଭାଗ କଲେ 10। ତାହେଲେ 10ର ବର୍ଗ ବିଯୁକ୍ତ ଏଠି ହେଇଯିବ 19, 19ରୁ 9 ଗଲା 18, 18ରୁ ଦୁଇ ଭାଗ ହେଲା 9, 9ର ବର୍ଗ କେତେ ହେଇଯିବ? 9ର ବର୍ଗ। ତାହେଲେ 19 ସମାନ କେତେ ପାଇଲେ? 10ର ବର୍ଗ ବିଯୁକ୍ତ 9ର ବର୍ଗ। ଏମିତି ସବୁ ସୂତ୍ର ପକେଇକି କରିପାରିବ, ନହେଲେ ଆମେ ତାକୁ ଡାଇରେକ୍ଟ ମଧ୍ୟ ଲେଖିଦେଇ ପାରିବା। 27 ଦେଇଛି, 27ଟାକୁ ଚାହିଁଲେ ଆମେ କ'ଣ କରିବା? ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା, ସେ ଯୋଉ ପୂର୍ବ ନିୟମଟି, ଅଯୁଗ୍ମ ସଂଖ୍ୟାଟି ଦୁଇଟି କ୍ରମିକ ସଂଖ୍ୟାର ଅନ୍ତର୍ଫଳ ହବ। ତାହେଲେ ଏମିତି ମନେ ରଖିବ, ଏଟା ସହଜ ଉପାୟ ହବ, ମାନେ ଆମେ ଏଇ ସୂତ୍ର ନ ପକେଇ ମଧ୍ୟ କରିପାରିବା। 27 ଅଛି, ତାହେଲେ 27 ଅଛି, 27ରୁ 27ଟା ତ ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। 27ରୁ 1 ବିୟୋଗ କରିଦେଲ, 27ରୁ 1 ବିୟୋଗ କରିଦେଲ, ଯେ ସେଟାକୁ ଦୁଇର ଭାଗ କରିଦେବ। କେତେ ହେଲା? 27ରୁ 1 ଗଲା 26, 26ରେ ଦୁଇ ଭାଗ କଲେ କେତେ? 13। ତାହେଲେ ଏଇ ସଂଖ୍ୟାଟି କ'ଣ ହବ ନା 13 ଆଉ ଏଇ ଯୋଉ 13 ଆଉ 14କୁ ମିଶେଇଲେ ଆମେ 27 ପାଉଛେ ତ, 13 ଆଉ 14କୁ ମିଶେଇଲେ 27 ପାଉଛେ ତ। ତାହେଲେ ଆମେ କ'ଣ କରିଦେବା? ଏଇ ଯୋଉ 14ର ବର୍ଗ ବିଯୁକ୍ତ 14ର ବର୍ଗ ବିଯୁକ୍ତ 13ର ବର୍ଗ ଲେଖିପାରିବା। ତାହେଲେ ବୁଝିପାରିଲ? ଏଇଟା ପ୍ରଥମେ କ'ଣ କରିବ? ଯେକୌଣସି ଗୋଟେ ସଂଖ୍ୟା ଦେଇଥିବ, ସେଠୁ 1 ବିୟୋଗ କରିକି ତାକୁ ଦୁଇରେ ଭାଗ କରିଦେବ। ଭାଗ କରିଦେଲା ପରେ ଯେ ସଂଖ୍ୟାଟି ପାଇବ, ତା ପାଖ ପାଖ ସଂଖ୍ୟାଟି ଅନ୍ତରଫଳ ହବ। ଆଉ ତାହେଲେ 27 ଅଛି, ଏଟାକୁ ଏମିତି ଲେଖିବା। ତାପରେ ଚାହିଁଲେ 31, 31ର ବର୍ଗକୁ ଆମେ କେତେ? 31ରୁ 1 ବିୟୋଗ କଲେ 30, ତାହେଲେ 15, 15 ଦୁଣେ 30 ହେଉଛି, ତାହେଲେ 15। ତାହେଲେ କ'ଣ ହବ? 16ର ବର୍ଗ, 16 ଆଉ 15 ମିଶିଲେ 31 ହେଉଛି ନା? ତାହେଲେ 16ର ବର୍ଗ ବିଯୁକ୍ତ 15ର ବର୍ଗ। ତାପରେ 41ର ବର୍ଗ ଦେଇଛି ଧରାଯାଉ, ତାହେଲେ 41 ପାଇଁ କ'ଣ କରିବା? 41ରୁ 1 ବିୟୋଗ କଲେ କେତେ ହେଲା? 40, ତାହେଲେ 20, ତାହେଲେ 21 ହବ। 20 ଆଉ 21 ମିଶିଲେ 41 ହେଉଛି, ତାହେଲେ 21ର ବର୍ଗ ବିଯୁକ୍ତ 20ର ବର୍ଗ। ତାପରେ ଏଟା କେତେ ସହଜ ହେଉଛି ଏମିତି ଲେଖିବା ପାଇଁ, କିନ୍ତୁ ଏମିତି ହେଲେ ସୂତ୍ର ପ୍ରୟୋଗ କରିକି ନହେଲେ ଏମିତି ବି ମଧ୍ୟ କରିପାରିବ। କାରଣ ଯୋଉଟା ତମକୁ ସୁବିଧା ହବ ସେଇପଟେ କରିବ। ଏଠି 53 ଅଛି, 53କୁ 1 ବିୟୋଗ କରିଦେଲେ କେତେ ହେଲା? 52। ତେଣୁ 52କୁ ଆମେ ଦୁଇରେ ଭାଗ କରିବ। 52, 53, ଏମିତି 53 ବିଯୁକ୍ତ 1 ବିଭକ୍ତ 2, ତାହେଲେ କେତେ ହେଲା? 53 1 ଗଲା, 52 ଦୁଇ ଭାଗ କଲେ ତାହେଲେ କେତେ ହେଉଛି? 2 ଦୁଣେ 4, 1 2 6 12, 26। ତାହେଲେ 26 27 ମିଶିଲେ 52 ହେଉଛି। ତାହେଲେ କ'ଣ ହେଇଯିବ? 27ର ବର୍ଗ, ବଡ଼ ସଂଖ୍ୟାଟାକୁ ସାନଟାକୁ ବିୟୋଗ କରିବ ନା, 27ର ବର୍ଗ ବିଯୁକ୍ତ 26ର ବର୍ଗ। ବୁଝିହେଲା ନା ଆଉ କିଛି ଡାଉଟ୍ ଅଛି? ତେଣୁ ଆମେ ଏଇ ପଦ୍ଧତିରେ ଚାହିଁଲେ ତମେ ବାହାର କରିକି ଲେଖିପାରିବ, ନହେଲେ ଏମିତି ଡାଇରେକ୍ଟ ମଧ୍ୟ ଏମିତି ମୁହେଁ ମୁହେଁ ଲେଖିପାରିବ। ବର୍ତ୍ତମାନ ଆମେ ଦେଖିବା 6 ନମ୍ବର। କେତେକ ପିଥାଗୋରୀୟ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନରେ ଦିଆଯାଇଛି, ସୂତ୍ର ପ୍ରୟୋଗ କରି ପିଥାଗୋରୀୟ ତ୍ରୟୀ ଗୁଡ଼ିକୁ ଲେଖ। 7, 11, 15, 12, 16, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ଏ ସଂଖ୍ୟାକୁ ଆମେ ଏବେ ବାହାର କରିସାରିଛୁ ଅଲରେଡି।
4 ନମ୍ବରରେ ଆମେ ଏ ସଂଖ୍ୟା ଗୁଡ଼ିକୁ ସବୁ ବାହାର କରିସାରିଛୁ। 7, 11, 15, 16, ତାର ପିଥାଗୋରୀୟ ତ୍ରୟୀ ଗୁଡ଼ିକ ଲେଖିବା ପାଇଁ କହିଛି। ଏଠି ଆମେ ବାହାର କରିକି ଲେଖିଛୁ ଅଲରେଡି। 7 ପାଇଁ କି 7ରେ ହେଉଛି 7, 24, 25। 11ରେ ହେଉଛି 11, 60, 61। 15 ପାଇଁ ବାହାର କରିଥିଲେ, 15ଟା ବାହାର ନଥିଲା। ତେଣୁ ସବୁ ବାହାର କରିଛି, ସେଠି ଦେଖିବ ଯାଇକି, ଆଉ ଥରେ ଯାଇକି ବ୍ୟାକ୍ କରିକି ଭିଡ଼ିଓ ଦେଖିବ। ତେଣୁ 7, 11, 15, 16 ସବୁ ବାହାର କରିଛି। କେମିତି ବାହାର କରାଯାଏ, ବାହାର କରିକି ଲେଖିବ। ଏଟା ମୁଁ ଡବଲ ପଢେଇବିନି। ଏଟା 4 ନମ୍ବରରେ କରାହେଇଛି। 4 ନମ୍ବର ଯାହା, 7 ନମ୍ବର ମଧ୍ୟ, 6 ନମ୍ବର ମଧ୍ୟ ସେଇ ସମାନ ଜିନିଷ ଦେଇଛି। ଅଲରେଡି ଆମେ ଏଟା ବାହାର କରିସାରିଛେ, ତେଣୁ ତମେ ଆଉ ଥରେ ବାହାର କରି ଏଟାକୁ ଲେଖିବ ଏଠି। ବର୍ତ୍ତମାନ ଦେଖିବା 7 ନମ୍ବର। ନିମ୍ନରେ ଦତ୍ତ ସମ୍ବନ୍ଧ ଗୁଡ଼ିକ ବିଭିନ୍ନ ସଂରଚନା ଗୁଡ଼ିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। କିଛି ଦେଇଛି ଆମକୁ, ତାକୁ ଆମେ ଦେଖିକି ଏଇ ଯୋଉ ତଳେ ଆଉ ଦିଟା ମାନେ ଗ୍ୟାପ୍ ଅଛି, ସେଟାକୁ ଆମେ ପୂରଣ କରିବା। ପ୍ରଥମଟାକୁ ଲକ୍ଷ୍ୟ କରିକି ତା ସେଇ କ୍ରମରେ ଆଉ ମାନେ ଶୂନ୍ୟସ୍ଥାନ ପୂରଣ କରିବା। ଏଠି ପ୍ରଥମ ଅଛି 1ର ବର୍ଗ, ଏଠି 1 ହେଲା, ଏଠି ହେଲା 121। 11 ବର୍ଗ କଲେ 121। ଏଠି କାରଣ ହେଲା ଏଠି 1 2 1, ଏଠି ହେଲା 1 2 3 2 1, ଏଠି 1 2 3 4 3 2 1। ତାହେଲେ ଏଠି କ'ଣ ହବ? 1 2 3 4 5 ପର୍ଯ୍ୟନ୍ତ ଯିବ, ଯେହେତୁ ଏଠି 5ଟା 1 ଅଛି। ଏଠି 4ଟା 1 ଥିଲା, 4 ପର୍ଯ୍ୟନ୍ତ ଆସିଲା। ଏଠି 3ଟା 1 ଥିଲା, 3 ପର୍ଯ୍ୟନ୍ତ ଆସିଲା। ଏଠି 2ଟା 1 ଥିଲା, 2 ପର୍ଯ୍ୟନ୍ତ ଆସିଲା। ତାହେଲେ ଏଠି 5ଟା 1 ଅଛି, ଏଠି 5 ପର୍ଯ୍ୟନ୍ତ ଆସିଲେ। ତାପରେ କମି କମି ଆସିବ ପୁଣି 4 3 2 1। ତାପରେ ଏଠି 6ଟା 1 ଅଛି, 6 ପର୍ଯ୍ୟନ୍ତ ଯିବା। 1 2 3 4 5 6, ତାପରେ 5, ତାପରେ 4, ତାପରେ 3, ତାପରେ 2, ତାପରେ 1। ବୁଝିହେଲା? ତାପରେ ବି ଦେଖିବା। 11ର ବର୍ଗ ଏଠି ହେଲା 121। ତାପରେ 101 ହେଲା 10201, 10201। ତାପରେ ଏଠି 1001 ଅଛି, କେତେ ହେଲା? 2ଟା ଶୂନ। ଏଠି ଗୋଟେ ଶୂନ ଥିଲା, ଏଠି ଗୋଟେ ଶୂନ ରହିଲା। ଏଠି 2ଟା ଶୂନ ଥିଲା, ଏଠି 2ଟା ଶୂନ। ଏଠି 4ଟା ଶୂନ ଅଛି, ତାହେଲେ 4ଟା ଶୂନ ଲେଖିବା। ତାହେଲେ କ'ଣ ଲେଖିବା? 2 ଆଉ 1 ମଝିରେ ରଖିବା। ତାହେଲେ ଏଠି 4ଟା ଶୂନ ରହିବ, 2, ପୁଣି 4ଟା ଶୂନ, ପୁଣି 1। ଏଠି ଅଛି 6ଟା ଶୂନ, ତାହେଲେ କ'ଣ କରିବା? 1 2 3 4 5 6, 6ଟା ଶୂନ ରହିଲା, 2, ପୁଣି 6ଟା ଶୂନ, 3 4 5 6, ତାପରେ 1। ବୁଝିହେଲା? ବର୍ତ୍ତମାନ ଦେଖିବା ସି। ସିରେ କ'ଣ ଦେଇଛି? 11ର ବର୍ଗ ହେଉଛି 121 ହେଲା। ତାପରେ 101 କେତେ ଲେଖିଲା? 10201। ତାପରେ ଏଠି ଲେଖିଲା 10203020। 3ଟା 1 ଥିଲା, 3 ପର୍ଯ୍ୟନ୍ତ ଆଇଛି। 4ଟା 1 ଅଛି, ତେଣୁ କ'ଣ କରିବା? ଆମେ 4 ପର୍ଯ୍ୟନ୍ତ ଯିବା। ତାହେଲେ 1 0 2 0 3 0 4 0, ପୁଣି କମିବ, 3 0 2 0 1 ହେଇଯିବ। ତାପରେ ଏଠି 5ଟା 1 ଅଛି, ତାହେଲେ କ'ଣ କରିବା? 1 0 2 0 3 0 4 0, 5 0 ଆସିବା, ପୁଣି କମିବା, 4 0 3 0 2 0 1 ହେଇଯିବ। ବୁଝିହେଲା? ବର୍ତ୍ତମାନ ଦେଖିବା ଡି। ଡିରେ କ'ଣ ଦେଇଛି? 1ର ବର୍ଗ ଯୁକ୍ତ 2ର ବର୍ଗ ଯୁକ୍ତ 2ର ବର୍ଗ ସମାନ ହେଇଛି 3ର ବର୍ଗ। ଏଠି କ'ଣ ହେଇଛି ଦେଖ, 1 ଗୁଣନ 2 କରିଛି, 1 ଗୁଣେ 2 ହେଲା, ଏଠି 2ର ବର୍ଗ ହେଲା। ତାପରେ ଏଠି 1 ବଢେଇ ଦେଇଛି, 3 ଲେଖିଛି। ଏଠି କ'ଣ କରିଛି? 3 ଦୁଣେ 6, 6ର ବର୍ଗ କରିଛି, ଏଠି 1 ଅଧିକା କରିଛି। ଏଠି 4 ତିରି 12 କରିଛି, 12ର ବର୍ଗ, ଏଠି 1 ଅଧିକା କରିଛି, 13 ବର୍ଗ। ଏଠି 4 ପଞ୍ଚା, ତାହେଲେ କ'ଣ ଲେଖିବା? 4 ପଞ୍ଚା 20ର ବର୍ଗ, ଏଠି 1 ଅଧିକା ହେଲା, 21ର ବର୍ଗ। ଏଠି କ'ଣ ହବ? 5 6 30, 30 ଦେଇଛି, ତାହେଲେ 5 6 30, ତାହେଲେ 5ର ବର୍ଗ 6ର ବର୍ଗ କଲେ 30 ହେଲା। ଏଠି କ'ଣ ହେଇଯିବ? 31 ହେଇଯିବ। 1 ବଢିବ, ତାହେଲେ 31ର ବର୍ଗ ହେଇଯିବ। ବୁଝିହେଲା? ବର୍ତ୍ତମାନ ଦେଖିବା ଇ ନମ୍ବର। ଇରେ କ'ଣ ଦେଇଛି? 11 ବର୍ଗ ଗୁଣନ 11 ବର୍ଗରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି। 11 ବର୍ଗରେ 11 ବର୍ଗରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି, ମାନେ ଅର୍ଥାତ୍ 11 ବର୍ଗ ତା ସହିତ 11 ବର୍ଗ କେତେ? 121। 121ରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟିକୁ ମିଶେଇଲେ ହେଉଛି କେତେ? 22ର ବର୍ଗ। ତେଣୁ ଏଠି କ'ଣ ଦେଖୁଛ ଲକ୍ଷ୍ୟ କର। ଏଠି 11 2ଟା 1 ଥିଲା, ଏଠି 22ର ବର୍ଗ ହେଲା। ଏଠି ଦେଖ 3ଟା 1 ଥିଲା, ଏଠି 3ଟା 3ର ବର୍ଗ ହେଲା। ଏଠି ଦେଖ 4ଟା 1 ଅଛି, ତାହେଲେ କ'ଣ କରିବା? 4ଟା 4ର ବର୍ଗ କରିଦେବା। ଏଠି 5ଟା 1 ଅଛି, ତାହେଲେ କ'ଣ କରିବା? 5ଟା 5ର ବର୍ଗ କରିଦେବା। ବୁଝିହେଲା? ବର୍ତ୍ତମାନ ଦେଖ ଏଫ୍। ଏଫ୍ ର ପ୍ରଶ୍ନ କ'ଣ ଦେଇଛି? 7ର ବର୍ଗ 49, 67ର ବର୍ଗ 4489। ଏଠି ଦେଇଛି 667ର ବର୍ଗ 4 4। ଏଠି କ'ଣ ଲକ୍ଷ୍ୟ କର, ଏଠି ଦେଖ 4 9, ଏଠି 4 4 8 9, ଏଠି 4 4 4 8 8 9, ଏଠି 4 4 4 4 8 8 9। ତାହେଲେ ଏଠି 4ଟା 4, ଏଠି ଗୋଟେ ଗୋଟେ 4 ବଢି ବଢି ଯାଇଛି। ତାହେଲେ ଆମେ କ'ଣ କରିବା? ପ୍ରଥମେ 4କୁ ବଢେଇଦେବା। ଏଠି 4ଟା 4 ଅଛି, ଏଠି 5ଟା 4 ହବ, 3 4 5, 5ଟା 4 ହେଲା। ଏଠି ଦେଖ 8, ଏଠି 1 ହେଇଛି, ଏଠି 2, ଏଠି 3, ତାହେଲେ ଏଠି 4ଟା 8 ହେଇଯିବ। 1 2 3 4 9 ଏମିତି ରହିବ। ତାପରେ ଏଠି କ'ଣ ହେଇଯିବ? 4 4 4 4, କେତେଟା 4 ରହିବ? ଏଠି 4ଟା 4, 3 2 5ଟା ଅଛି, ଏଠି 6ଟା ହେଇଯିବ। କେତେଟା ହେଇଯିବ? 6ଟା, 3 4 5, 6ଟା 4, ଏଠି ହେଇଯିବ 8 ହେଇଯିବ 4ଟା।
4, 5ଟା, 5ଟା, 3, 2, 5, 5ଟା, 8, 9। ବୁଝିହେଲା? ଯେଉଁ କ୍ରମରେ ଅଛି ସେଇ କ୍ରମରେ ଆମେ ତାକୁ ସଜେଇଦେବା। ବର୍ତ୍ତମାନ ଦେଖିବା 8 ନମ୍ବର। 8 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଦୁଇଟି କ୍ରମିକ ସଂଖ୍ୟାର ଅନ୍ତର ଦେଇଛି। ତାହେଲେ ଦୁଇଟି ଆମେ ଜାଣିଛେ, ଦୁଇଟି କ୍ରମିକ ସଂଖ୍ୟାର ଅନ୍ତର କ'ଣ? ସେ ଦୁଇଟି ସଂଖ୍ୟାର ଯୋଗଫଳ ସହ ସମାନ। ତାହେଲେ ଆମେ 18 17କୁ ଯୋଗ କରିଦେବା, ଦେଇ ଲେଖିଦେବା। 18 ଆଉ 17ରେ ମିଶିଲେ କ'ଣ ହବ? 8 7 15ରୁ 5, ହାତେ 1, 2, 3, କେତେ ହେଲା? 35। ତାପରେ 25ର ବର୍ଗ, 24ର ବର୍ଗ। ତାହେଲେ 25 24କୁ ମିଶେଇଦେବା। 25 24କୁ ମିଶେଇଲେ କେତେ ହେଇଯିବ? 49। ତାପରେ 112 111କୁ ମିଶେଇବ, 223 ହବ। କେତେ ହବ? 223। ତାହେଲେ 171 170କୁ ମିଶେଇଲେ 341। ବୁଝିହେଲା? ଦୁଇଟି କ୍ରମିକ ସଂଖ୍ୟାର ଯେଉଁ ବର୍ଗର ଅନ୍ତରଟା ସେମାନଙ୍କ ସମଷ୍ଟି ସହ ସମାନ। ତେଣୁ ଯୋଗ କଲେ, ସଂଖ୍ୟା ଦୁଇଟାକୁ ଯୋଗ କରିବ, ଲେଖିବ। ବର୍ତ୍ତମାନ 9 ନମ୍ବର, କୋଉଟା ଠିକ କୋଉଟା ଭୁଲ ଆମେ ଲେଖିବା। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ଗୁଡ଼ିକ ଯୁଗ୍ମ କହିଛି। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାର ଅଙ୍କ ସଂଖ୍ୟା କେତେବେଳେ ବି ଯୁଗ୍ମ ହବ ନାହିଁ। ଯୁଗ୍ମ ହେଇପାରେ ବା ଅଯୁଗ୍ମ ହେଇପାରେ। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଧରାଯାଉ କହିଲି ମୁଁ 11ର ବର୍ଗ। 11ର ବର୍ଗ କେତେ? 121। ସେ କହିଛି ଏଇ ପୂର୍ଣ୍ଣବର୍ଗ ସଂଖ୍ୟାର ଅଙ୍କ ସଂଖ୍ୟା ଯୁଗ୍ମ ହେଇଥିବ। ଏଠି ତିନିଟା ଅଙ୍କ ଅଛି, ସେ ଆମକୁ ଅଙ୍କ ସଂଖ୍ୟା ଯୁଗ୍ମ କହିଛି। ଏଠି ଯୁଗ୍ମ ହେଇଛି? ତିନିଟା ଅଙ୍କ ଅଛି। ଏଠି ଅଯୁଗ୍ମ ସଂଖ୍ୟକ ସଂଖ୍ୟା ଅଛି, ତେଣୁ ଏଟା ଭୁଲ। ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା। ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଗୋଟେ ମୌଳିକ ସଂଖ୍ୟାର ବର୍ଗ କେତେବେଳେ ବି ଅଯୁଗ୍ମ ସଂଖ୍ୟା ହବ ନାହିଁ, ଏଟା ଭୁଲ। ଗୋଟେ ମୌଳିକ ସଂଖ୍ୟା କିଏ? 2। 2ର ବର୍ଗ କେତେ? 2 ଦୁଣେ 4। 4 ଗୋଟେ କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ତାହେଲେ ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ସିଏ କହିଛି। ଅଯୁଗ୍ମ ସଂଖ୍ୟା ସବୁ କ୍ଷେତ୍ରରେ ଅଯୁଗ୍ମ ସଂଖ୍ୟା ହେବ କି? ହବ ନାହିଁ। ତାହେଲେ ବର୍ତ୍ତମାନ ଆମେ ଦେଖିବା ସି। ସି କ'ଣ ଦେଇଛି? କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ତେଣୁ କୌଣସି ଗୋଟେ ଯୁଗ୍ମ ସଂଖ୍ୟା ନେଲେ ତାର ବର୍ଗ କେତେବେଳେ ବି ଋଣାତ୍ମକ ହବନି, କାରଣ କୌଣସି ସଂଖ୍ୟାର ବର୍ଗ କେବେ ଋଣାତ୍ମକ ହବନି। ଯଦି ଆମେ ଗୋଟେ ଧନାତ୍ମକ ସଂଖ୍ୟାକୁ ଗୁଣନ କରୁଛେ, ବର୍ଗ ସେଇ ଧନାତ୍ମକ ହବ। ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ମଧ୍ୟ ବର୍ଗ ସେଇ ଋଣାତ୍ମକ ହିଁ ହବ, ଧନାତ୍ମକ ହବ। ତେଣୁ ଏଟା ଠିକ କହିଛି, ନୁହେଁ କହିଛି, ତେଣୁ ଠିକ। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ, ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା କେବେ ନୁହେଁ। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଯେ ବର୍ଗ ମାନେ ପୂର୍ଣ୍ଣ ବର୍ଗ ସଂଖ୍ୟା, ଦୁଇଟି ପୂର୍ଣ୍ଣ ବର୍ଗ ସଂଖ୍ୟାର ସମଷ୍ଟି ଯେ ପୂର୍ଣ୍ଣ ବର୍ଗ ହବ ତାର କିଛି ଗ୍ୟାରେଣ୍ଟି ନାହିଁ। ଯୋଉ ଗୋଟେ 16 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା, 4 ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 2ର ବର୍ଗ 4, ତାହେଲେ 16 4 କେତେ? 20। ଏଟା ଦୁଇଟା ପୂର୍ଣ୍ଣବର୍ଗ ସଂଖ୍ୟାର ସମଷ୍ଟି କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି? 20 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି? ନୁହେଁ। ତେଣୁ ଏଟା ଭୁଲ ଦେଇଛି। ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଏଇଟା ଠିକ। ଏଟା ଆମେ ଜାଣିଛେ, ଗୋଟେ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା, ଆଉ ଗୋଟେ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା। ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହେଁ। ଏବେ କହିଲି, ଋଣାତ୍ମକ ସଂଖ୍ୟାର ବର୍ଗ କେବେ ଋଣାତ୍ମକ ହବନି। ଋଣାତ୍ମକ ଗୁଣନ କଲେ ମଧ୍ୟ ସେଇ ଧନାତ୍ମକ ହେଇଯିବ। -4 ଗୁଣନ -4 +16 ହିଁ ହବ ନା। ତେଣୁ ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ମାନେ ବର୍ଗ ପୂର୍ଣ୍ଣବର୍ଗ ସଂଖ୍ୟା କଲେ ସେଇ ଧନାତ୍ମକ ହିଁ ଆସିବ। ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ। ଗୋଟିଏ ବର୍ଗ ସଂଖ୍ୟା କହିଛି, ମାନେ ପୂର୍ଣ୍ଣବର୍ଗ ସଂଖ୍ୟାର କହିଛି ଏକକ ସ୍ଥାନରେ ଯଦି 1 ଅଛି, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ ଯଦି 1 ଅଛି, ତାହେଲେ ସେ ସଂଖ୍ୟାର ଏକକ ସ୍ଥାନରେ ସବୁବେଳେ 1 ଥିବ? କେବେ ନୁହେଁ। କାରଣ ଯଦି ଆମେ 9ରେ 9 ଗୁଣନ କରୁଛେ, 9 ନୂଆ 81, 81 ମୋର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟାର ତାର ଏକକ ସ୍ଥାନରେ 1 ଅଛି, କିନ୍ତୁ ଏଇ ଯୋଉ ସଂଖ୍ୟା ଦୁଇଟି ତାର ଏକକ ସ୍ଥାନରେ 1 ଅଛି କି? ନାହିଁ। ତେଣୁ ଏଇଟା ହଉଛି ଭୁଲ। ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ। ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।